ହ୍ୟାଲୋ ଏଭ୍ରିୱାନ୍, ତ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛେ ତମର ରିଜନିଂର ଆଉ ଗୋଟେ ନୂଆ ଟପିକ, ଯାହାର ନାମ ହେଉଛି କ'ଣ ନା ମିରର ଇମେଜ। ତ ଯଦି ଏକ୍ଜାମରେ ତମର ମିରର ଇମେଜରୁ କ୍ୱେଶ୍ଚନ ଆସେ, ତ ତମେ ତାକୁ କେମିତିକା ସଲ୍ଭ କରିବ, ତାର ବେସିକ କନସେପ୍ଟ କ'ଣ ଆଉ କୋଉ ଟ୍ରିକରେ ତାକୁ ସଲ୍ଭ କରିବ, ସେ ସବୁ କିଛିକୁ ଆଜି ଆମେ ଏଇ ଭିଡ଼ିଓରେ ତମର ଡିସ୍କସନ କରିବା। ଆଉ ଯୋଉମାନେ ବି ମିରର ଇମେଜକୁ ଭଲସେ ବୁଝି ଯାଉଛ ନା, ଏହା ପରେ ଆମେ ତୁମର ଆଉ ଗୋଟେ ଟପିକ ପଢିବା, ଯାହାର ନାଁ ହଉଛି କ'ଣ ନା ତୁମର ପେପର ଫୋଲ୍ଡିଂ ଆଣ୍ଡ କଟିଂ। ତ ତାର ଯୋଉ ସବୁ କ୍ୱେଶ୍ଚନ ହବ ନା, ସେ ସବୁ ଗୁଡାକ କ୍ୱେଶ୍ଚନକୁ ତମେ ଏଇ ମିରର ଇମେଜର କନସେପ୍ଟରେ ସଲ୍ଭ କରିପାରିବ। ଠିକ ଅଛି? ତ ସେଇଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ସମସ୍ତେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ତ ଦେଖ, ଏଇ ମିରର ଇମେଜକୁ ନା ଆମେ ତୁମର ଦୁଇଟା ପାର୍ଟରେ କମ୍ପ୍ଲିଟ କରିବା। ଆଜି ହେଉଛି ଏହାର ପାର୍ଟ 1। ତ ଏଇ ପାର୍ଟ 1ରେ ଆମେ ତୁମର ଏଇ ମିରର ଇମେଜର ଯେତିକି ସବୁ ବେସିକ କନସେପ୍ଟ ଅଛି ନା ଆଉ ଟ୍ରିକ୍ ଅଛି, ସେ ସବୁ ଗୁଡାକ ମୁଁ ତୁମମାନଙ୍କୁ ଶିଖେଇଦେବି। ଏହାର ନେକ୍ସଟ ପାର୍ଟରେ ଆମେ କ'ଣ କରିବା ନା, ଏହା ଉପରେ ଯେତେ ଟାଇପରେ ବି ତୁମର ଏକ୍ଜାମରେ କ୍ୱେଶ୍ଚନ ପଚାରିଛି, ସେ ସବୁ ଗୁଡାକ କ୍ୱେଶ୍ଚନକୁ ଆମେ ତୁମର ତାକୁ ସଲ୍ଭ କରିବା। ଠିକ ଅଛି? ତାହେଲେ ଆଉ ଲେଟ୍ କରିବାନି, ଗଣପତି ବାପାଙ୍କର ନାଁ ନେଇକି ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ଦେଖ, ଏଇଠି ମୁଁ ତୁମର ଗୋଟେ ଲେଟର ନେଇଛି, କ'ଣ ନା ଏ। ତ ବର୍ତ୍ତମାନ ଆମେ ଏହାର ଇମେଜ ତିଆରି କରିବା। ଠିକ ଅଛି? ଆଚ୍ଛା, ତ ଏବେ ମତେ କୁହ କି ଯଦି ୟାର ଆମେ ଇମେଜ ତିଆରି କରିବା ପାଇଁ ଚାହୁଁଛେ, ତାହେଲେ ଏଠି ଆମକୁ କାହାର ହେଲ୍ପ ନେବା ପାଇଁ ପଡିବ? ନା ତୁମ ସାର୍ ମିରର ହେଲ୍ପ ନେବା ପାଇଁ ପଡିବ। ଏବେ କଥା ହଉଛି କଣ ନା, ସେ ମିରରଟାକୁ ଆମେ ଏଇଠି କେତେଟା ଟାଇପରେ ଆମେ ଏଠି ରଖିପାରିବା? ତ ମନେ ରଖିବ, ଏଠି ଆମେ ଦୁଇଟା ଟାଇପରେ ତୁମର ମିରରଟାକୁ ରଖିପାରିବା। କେମିତିକା ନା ଗୋଟେ ହେଲା ଭାର୍ଟିକାଲି। କେମିତିକା ନା ଏଇଭଳିଆ କିଛି ଆମେ ମିରର ରଖିବା, ଯାହାକୁ ଆମେ ତୁମର କଣ କହୁଛେ ନା ଭାର୍ଟିକାଲ ମିରର। ମୁଁ ଏଠି ଲେଖି ଦଉଛି, ହଁ, ଭାର୍ଟିକାଲ ମିରର। ଆଉ କଣ ନା ତୁମର ଏମିତିକା, ଯାହାକୁ ଆମେ କଣ କହୁଛେ ନା ତୁମର ହରାଇଜେଣ୍ଟାଲ ମିରର। ଯାହାକୁ ଆମେ ତୁମର କଣ କହୁଛେ ନା ହରାଇଜେଣ୍ଟାଲ ମିରର। ବୁଝିଲା କଥା? ଆଚ୍ଛା, ତ ୟାକୁ କେମିତି ମନେ ରଖିବ ତାକୁ ବି ମୁଁ କହିଦଉଛି, ବାକି ବେଶୀ ତା ବିଷୟରେ ପଶିବା ଦରକାର ନାହିଁ। ତ ଯଦି ତମେ ଏମିତି ଗୋଟେ ଲାଇନ ଦେଖିବା ପାଇଁ ପାଇଲ ଯେ ତୁମର କଣ ନା ଭୂମି ସହିତ ପାରାଲାଲ ହେଇକି ଥିବ, ତ ତାକୁ ଆମେ ତୁମର କଣ କୁହେ ନା ହରାଇଜେଣ୍ଟାଲ ଲାଇନ ବୋଲି କୁହେ। ତ ଯେହେତୁ ଏ ଲାଇନଟା ଏଠି ଗୋଟେ ମିରରକୁ ରିପ୍ରେଜେଣ୍ଟ କରୁଛି, ତ ସେଥିପାଇଁ ଆମେ ତାକୁ ହରାଇଜେଣ୍ଟାଲ ମିରର ବୋଲି କହିଦେଲେ। ସେମିତିକା ଯଦି ଗୋଟେ ଲାଇନଟା ତୁମର ଭୂମି ସହିତ ପାରପେଣ୍ଡିକୁଲାର ଆକାରରେ ଅଛି, ଏମିତି ଛିଡା ହେଇକି ଅଛି, ତ ତାକୁ ଆମେ ତୁମର କଣ କହିବା ନା ଭାର୍ଟିକାଲ ଲାଇନ ବୋଲି କହିବା। ଆଉ ଏଇଟା ମିରରକୁ ଯେହେତୁ ରିପ୍ରେଜେଣ୍ଟ କରୁଛି, ତ ୟାକୁ ଆମେ ଭାର୍ଟିକାଲ ମିରର ବୋଲି କହିବି। ବୁଝିଲା କଥା? ଆଚ୍ଛା, ତ ବର୍ତ୍ତମାନ ଆମେ ଏଇ ଦିଟା କେସକୁ ନେଇକି ବର୍ତ୍ତମାନ ଏଇ ଏ ର କଣ ତୁମର ଇମେଜ ତିଆରି ହବ, ତାକୁ ବର୍ତ୍ତମାନ ଆମେ ବାହାର କରିବା, ଆଉ କଣ ୟାର ପ୍ରପର୍ଟିଜ ଅଛି ତାକୁ ବି ଆମେ ଦେଖିବା। ଠିକ ଅଛି? ହଁ, ତ ଦେଖ, ଏଇ ଯୋଉ ହରାଇଜେଣ୍ଟାଲ ମିରର ଆମେ କହୁଛେ ନା, ଯେମିତି ତୁମର କଣ ଶୁଇକି ଅଛି। ଶୁଇକି ଅଛି ମାନେ କଣ? ଏଟା ମୁଁ ଲୋକାଲ ଲାଙ୍ଗୁଏଜରେ କହୁଛି, ଯେମିତି ତୁମକୁ ମନେ ରଖିବା ପାଇଁ ଇଜି ହବ। ତ ୟାକୁ ଆମେ ଏଇ ଏ ରେ କୋଉଠି ପ୍ଲେସ୍ କରିବା ବର୍ତ୍ତମାନ ନା ଦି ଜାଗାରେ କରିପାରିବ। ଗୋଟେ ହେଲା ତୁମର କଣ ନା ୟାର ଟପ୍ ରେ କରିପାରିବ, ନହେଲେ ୟାର ବଟମ ରେ କରିପାରିବ। କଣ କଲି, ବୁଝିଲା କଥା? ଆଚ୍ଛା, ତ ଧରାଯାଉ ଆମେ ବର୍ତ୍ତମାନ ୟାର ଏଠି ବଟମ ରେ ନେଇକି ୟାକୁ ଚେକ୍ କରିବା। ଠିକ ଅଛି? ତମେ ଟପ୍ ରେ ବଟମ ରେ ଯଦି ବୁଝି ଯାଉଛ, ଟପ୍ ରେ ବି ତମେ ସେଇ ସେମ୍ କନସେପ୍ଟକୁ ହିଁ ଆପ୍ଲାଏ କରିବ। କଣ କଲି, ବୁଝିଲା କଥା? ଆଚ୍ଛା, ତ ସେଇଭଳିଆ ଆମେ ବର୍ତ୍ତମାନ ଏଠି ଭାର୍ଟିକାଲ ମିରର ବି ନେଇକି ଦେଖିବା ୟାର କେମିତିକା ଇମେଜ ତିଆରି ହଉଛି। ତ ଏବେ ମତେ କୁହ, ଭାର୍ଟିକାଲ ମିରରକୁ ତମେ କେମିତି ପ୍ଲେସ୍ କରିପାରିବ ଏଠି? ନା ଏଠି ୟାକୁ ତମେ ୟାର ହୁଏତ ରାଇଟ ସାଇଡ ରେ ପ୍ଲେସ୍ କରିପାରିବ, ନହେଲେ ତମେ କଣ କରିପାରିବ, ୟାର ଲେଫ୍ଟ ସାଇଡ ରେ ରଖିପାରିବ। ବୁଝିଲା କଥା? ତ ଧରାଯାଉ ବର୍ତ୍ତମାନ ଆମେ ୟାର ରାଇଟ ସାଇଡ କୁ ନେଇକି ଚେକ୍ କରୁଛେ, ତ ଲେଫ୍ଟ ସାଇଡ ରେ ବି ତୁମର ପୁରା ସେଇ ସେମ୍ କନସେପ୍ଟ ହିଁ ଆପ୍ଲାଏ ହବ। ବୁଝିଲା କଥା? ଆଚ୍ଛା, ତ ବର୍ତ୍ତମାନ ମୁଁ ୟାକୁ ଟିକେ ଲିଭେଇ ଦଉଛି, କାହିଁକିନା ଏଠି ବହୁତ କିଛି କଥା ଆମକୁ ଲେଖିବାର ବି ଅଛି। ତ ଦେଖ, ଗୋଟେ ମିରର ତମେ ଜାଣିଛ ଦିଟା ସାଇଡ ଥାଏ, ହଁ ନା ନାଇଁ? ତ ଗୋଟେ ତାର ସାଇଡ ଯୋଉଥିରେ ଆମେ କଣ ନିଜର, ଯେମିତି ତମେ ସକାଳୁ ଉଠିକି ଆଗେ ଆଇନାରେ ମୁହଁକୁ ଦେଖ, ଯୋଉ ସାଇଡରେ ତମେ କଣ ରେ ନିଜ ଇମେଜକୁ ଦେଖ, ତାକୁ ଆମେ ତୁମର କଣ କୁହେ ନା ରିଫ୍ଲେକ୍ଟିଂ ସରଫେସ। ଆଉ ତାର ପଛପଟଟାକୁ ଆମେ କଣ କରେ ନା ତାର ଗୋଟେ କଲରିଂ ଥାଏ, ନହେଲେ ଲାଇଟ୍ ଏପଟରୁ ଏପଟେ ପଳେଇବ ନା। ହଁ, ତ ସେଇଥିପାଇଁ ଏଇ ଯୋଉ ପାର୍ଟଟା ନା, ଯୋଉ ସାଇଡରେ ତମର ରିଫ୍ଲେକ୍ଟିଂ ସରଫେସ, ତାକୁ ଆମେ ଏମିତିକା ଫାଙ୍କା ରଖେ। ଆଉ ଯୋଉ ସାଇଡରେ ତୁମର ରିଫ୍ଲେକ୍ଟିଂ ସରଫେସ ତାର ନୁହେଁ, ତ ସେଇ ପାର୍ଟଟାକୁ ଆମେ ଏମିତି ତୁମର ଗାର ଗାର ଦେଇକି ଦର୍ଶାଏ। କଣ କହିଲି, ବୁଝିଲା କଥା? ଆଚ୍ଛା, ତ ବର୍ତ୍ତମାନ ମୁଁ ଏଇଠି ଏଇଟା ଏଇଥିପାଇଁ ବୁଝେଇଲି ଯେ ମୁଁ ଏଇଠି ତୁମର ଗାର ଗାର ଭଳିଆ ଦେବି, ଆଉ ତମ ମାଇଣ୍ଡରେ ଯେମିତି କ୍ୱେଶ୍ଚନ ନ ଆସେ ଯେ ସାର୍ ଏଇଠି କଣ ପାଇଁ ଆପଣ ଦେଲେ। ବୁଝିଲା କଥା? ତ ଏଇ ଜାଗାରେ ଆମେ ଏଇଟାକୁ ମିରର ବିଲକା ରିପ୍ରେଜେଣ୍ଟ କରିବା ପାଇଁ ବି ଗୋଟେ ପ୍ରକାର ଏମିତି ଦେଇଦିଏ। ତା ମାନେ ଜଣେ ବୁଝିନେଲେ କଣ ନା ଏଇ ସାଇଡଟା, ଏଇ ଯୋଉ ଗାରଟାର ଇଏ ହଉଛି ତୁମର କଣ ନା ରିଫ୍ଲେକ୍ଟିଂ ସରଫେସ। ବୁଝିଲା କଥା? ଆଚ୍ଛା, ତ ସେଇଭଳିଆ ୟାର ବି ଆମେ କଣ କରିବା ନା ଏଇ ସାଇଡରେ ଏମିତି ଗାର ଗାର ଦେଇଦେଲା। ବୁଝିଲା କଥା? ଆଉ ଏମିତି ଦେଇଦେଲେ ବି ଗୋଟେ ଜଣେ ମାନେ କ୍ଲିୟର ହେଇଯାନ୍ତି ଯେ ଏଇଟା ଆମକୁ ସେ ଗୋଟେ ମିରର ଦେଇଛି ବୋଲି। ନହେଲେ ତମେ କହିବ ଏଠି କଣ ଗୋଟେ ଲାଇନ ଭଳିଆ ଦେଇଦେଇଛି। ବୁଝିଲା କଥା? ଆଚ୍ଛା, ତ ଏବେ ଦେଖ, ଏଇଟାକୁ ଆମେ ତୁମର କଣ କହିଲେ, ମୁଁ ଏଇଠି ଆଉ ଥରେ ଲେଖିଦଉଛି। ଇଏ ହେଲା ଆମର ଏଠି ଭାର୍ଟିକାଲ ମିରର, ଆଉ ୟାକୁ ଆମେ ତୁମର କଣ କହୁଛେ, ଇଏ ହେଲା ଆମର ହରାଇଜଣ୍ଟାଲ ମିରର। ବୁଝିଲା କଥା? ଆଚ୍ଛା, ତ ବର୍ତ୍ତମାନ ଆମେ ଦେଖିବା ଯେ ଯଦି ଗୋଟେ ଅବଜେକ୍ଟ ଆଗରେ ଭାର୍ଟିକାଲ ମିରର ଅଛି, ତାହେଲେ ତାର କଣ ସବୁ ଚେଞ୍ଜ ହଉଛି ଆଉ କଣ ସମାନ ରହୁଛି। ବୁଝିଲା କଥା? ସେମିତି ଆମେ ହରାଇଜେଣ୍ଟାଲ ମିରର ପାଇଁ ବି ଦେଖିବା। ତ ଦେଖ, ଯଦି ଗୋଟେ ଅବଜେକ୍ଟ ସାମ୍ନାରେ ତମର ଭାର୍ଟିକାଲ ମିରର ଅଛି ନା, ତାହେଲେ ଏଠି ମନେ ରଖିବ ତୁମର କଣ ନା ସେଇ ଅବଜେକ୍ଟଟାର ଲେଫ୍ଟ ଆଉ ରାଇଟ ଏଇ ଦିଟା କଣ ହେଇଯିବେ ନା ତମର ଏକ୍ସଚେଞ୍ଜ ହେଇଯିବେ। ତାମାନେ ଅବଜେକ୍ଟର ଯୋଉଟା ରାଇଟ ଥିବ, ସେଟା ଇମେଜରେ ଲେଫ୍ଟ ହେଇଯିବ, ଆଉ ଯୋଉଟା ଅବଜେକ୍ଟର ଲେଫ୍ଟ ଥିବ, ସେଟା ଇମେଜରେ ରାଇଟ ହେଇଯିବ। ବୁଝିଲା କଥା? କିନ୍ତୁ ୟାର କଣ ଅଛି ରେ ନା ତମ ସାର୍ ଗୋଟେ ଅଛି ୟାର ରାଇଟ, ଏଟା ହେଲା ୟାର ଲେଫ୍ଟ। ସେମିତି ଗୋଟେ ଦେଖ, ୟାର ଟପ୍ ଅଛି ଆଉ ଗୋଟେ ବଟମ ବି ଅଛି ନା? ହଁ। କିନ୍ତୁ ଏଠି ମନେ ରଖିବ, ଭାର୍ଟିକାଲ ମିରରରେ ନା ଏହାର ଟପ୍ ଆଉ ବଟମ ରେ କୌଣସି ବି ଚେଞ୍ଜ ହବ ନାହିଁ। କଣ କହିଲି ମୁଁ? ଟପ୍ ଆଉ ବଟମ ରେ କୌଣସି ଚେଞ୍ଜ ହବ ନାହିଁ। ତ ସେଇଟାକୁ ବର୍ତ୍ତମାନ ମୁଁ ଏଠି ଲେଖିଦଉଛି। ଦେଖ, ତୁମର ଟପ୍ ଏଣ୍ଡ ବଟମ ଏଠି କଣ ରହିବ ନା ତୁମର ସେମ୍ ରହିବ। କଣ କହିଲି, ବୁଝିଲା କଥା? ହଁ। ତାହେଲେ ଯଦି ଭାର୍ଟିକାଲ ମିରର ଅଛି, ତାହେଲେ କେବଳ ଅବଜେକ୍ଟର ଲେଫ୍ଟ ଆଉ ରାଇଟଟା ତୁମର କଣ ହେଇଯିବ ନା ଏକ୍ସଚେଞ୍ଜ ହେଇଯିବେ, କିନ୍ତୁ ଟପ୍ ଆଉ ବଟମ ର କୌଣସି ବି ଚେଞ୍ଜ ହବ ନାହିଁ। ବୁଝିଲା କଥା? ୟାର ପ୍ରାକ୍ଟିକାଲ ଏକ୍ସାମ୍ପଲ ହେଲା, ତମେ ଯଦି ମିରର ଆଗରେ ଛିଡା ହଉଛ, ତାହେଲେ ତୁମର କେବଳ ବାଁ ହାତ ଡାହାଣ ଭଳିଆ ଦେଖାହବ, ଡାହାଣ ହାତ ବାଁ ଭଳିଆ ଦେଖାହବ, କିନ୍ତୁ ତମର ମୁଣ୍ଡଟା ତଳକୁ ହେଇଯିବନି ଆଉ ଗୋଡଟା ଉପରକୁ ହେଇଯିବନି। ବୁଝିଲା କଥା? ହଁ। ତ ୟାର ପ୍ରାକ୍ଟିକାଲ ଏକ୍ସାମ୍ପଲ ବି ଆମେ ଦେଇଦେଲେ। ତ ଏଠି ମନେ ରଖିଦେଲେ ତୁମର କଣ ନା କେବଳ ଲେଫ୍ଟ ରାଇଟ ଚେଞ୍ଜ ହବ, ଟପ୍ ବଟମ ଚେଞ୍ଜ ହବ ନାହିଁ। ତ ସେଇଭଳିଆ ବର୍ତ୍ତମାନ ହରାଇଜେଣ୍ଟାଲ ମିରର କଥା ଯଦି ଆମେ କହିବା, ତ ହରାଇଜେଣ୍ଟାଲ ମିରରରେ କଣ ହୁଏ ନା ଏଠି ୟାର ଓଲଟା ହୁଏ। ତମର ଏଠି କଣ ହବ ନା ଟପ୍ ଆଉ ବଟମ, କିଏ ଜଣ ଜାଣି ସାରିବନି କଣ ରେ? ଟପ୍ ଆଉ ବଟମ ଏଇ ଦିଟା ଏଇଠି ବର୍ତ୍ତମାନ ହେଇଯିବ ତମର ଚେଞ୍ଜ, କିନ୍ତୁ ୟାର ଲେଫ୍ଟ ଆଉ ରାଇଟ, ଲେଫ୍ଟ ଏଣ୍ଡ ତୁମର କଣ ରେ ରାଇଟ, ଏଇ ଦି ଜଣ ତୁମର ଏଠି ଚେଞ୍ଜ ହେବେନି, ଏମାନେ ଦି ଜଣ ସେମ୍ ରହିବେ। କଣ କହିଲି, ବୁଝିଲା କଥା? ଟପ୍ ଆଉ ବଟମ ଏଠି ଲେଖି ଦଉଛି ଦେଖ ମୁଁ। ଇଏ ହେଲା ତୁମର କଣ ରେ ଟପ୍, ଇଏ ହେଲା ତୁମର କଣ ରେ ବଟମ। ବୁଝିଲା କଥା? ହଁ। ତ ଆଗେ ଜାଣିଗଲ ଭାର୍ଟିକାଲ ମିରରରେ କଣ ହବ, ହରାଇଜେଣ୍ଟାଲ ମିରରରେ କଣ ହବ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ନା ଏଇ ଯୋଉ ଭାର୍ଟିକାଲ ମିରର ଯଦି ତୁମେ ଦେଖିବା ପାଇଁ ପାଉଛ, ତ ୟାକୁ ଆମେ ସିମ୍ପଲ ତୁମର କଣ କହିଦିଏ ନା ୟାକୁ ଆମେ ତୁମର ମିରର ଇମେଜ ବୋଲି କହିଦିଏ। ମାନେ ଏଇନ ଯୋଉ ଇମେଜଟା ତିଆରି ହବ ଭାର୍ଟିକାଲ ମିରରରେ, ତାକୁ ଆମେ ତୁମର ମିରର ଇମେଜ ବୋଲି କହିଦିଏ। ତ ସେଇଭଳିଆ ଯଦି ହରାଇଜେଣ୍ଟାଲ ମିରରରେ ତୁମର ଇମେଜ ତିଆରି ହଉଛି, ତ ତାକୁ ଆମେ ତୁମର କଣ କହିଦିଏ ନା ମନେ ରଖିବ, ୟାକୁ ଆମେ ତୁମର ୱାଟର ଇମେଜ ବୋଲି କୁହେ। କଣ କୁହେ ଆମେ ନା ୱାଟର ଇମେଜ। ତ କ୍ଲିୟର ହେଇଗଲ କୋଉଟା ତୁମର ମିରର ଇମେଜ ଆଉ କୋଉଟା ତୁମର କଣ ରେ ୱାଟର ଇମେଜ। ତ ଦେଖ, ଏଠି ଦିଟା ଯାକ ତୁମର ଆମେ ସେଇ ମିରର ଇମେଜ ହିଁ ବାହାର କରୁଛେ, କିନ୍ତୁ ଯେତେବେଳେ ଆମେ ହରାଇଜେଣ୍ଟାଲ ଆକାରରେ ତାକୁ ନେଇ ନଉଛେ ନା, ତ ତାକୁ ଆମେ ଯୋଉ ଇମେଜଟା ତିଆରି ହବ, ତାକୁ ଆମେ ତୁମର କଣ କହିଦେବା ନା ୱାଟର ଇମେଜ ବୋଲି କହିଦେବା। ତ ତମେ ମାନେ ଭାର୍ଟିକାଲ ମିରର ଆଉ ହରାଇଜେଣ୍ଟାଲ ମିରର ପ୍ରପର୍ଟିଜ କଣ ତାକୁ ଜାଣିଗଲ, ହଁ ନା ନାଇଁ? ହଁ। ତ ବର୍ତ୍ତମାନ କଥା ହଉଛି କି ସେ ଚାହେ ଭାର୍ଟିକାଲ ମିରର ଥାଉ କି ହରାଇଜେଣ୍ଟାଲ ମିରର ଥାଉ, ଆମେ ଗୋଟେ ଅବଜେକ୍ଟର କେମିତିକା ଇମେଜ ତିଆରି କରିବା, ହଁ ନା ନାଇଁ? ତ ସେଇଟାକୁ ବର୍ତ୍ତମାନ ଆମେ ଦେଖିବା। ଦେଖ, ତ ମନେ ରଖିବ, ତମେ ଗୋଟେ ଅବଜେକ୍ଟର ଚାହେ ମିରର ଇମେଜ ବାହାର କର କି ୱାଟର ଇମେଜ ବାହାର କର, ତୁମକୁ ସିମ୍ପଲ ଗୋଟେ ରୁଲକୁ ଫଲୋ କରିକି ଚାଲିବା ପାଇଁ ପଡିବ। କଣ ସେଇଟା ନା ଯିଏ ପାଖରେ ଥିବ ସେ ପାଖରେ ରହିବ ଆଉ ଯିଏ ଦୂରରେ ଥିବ ସେ ଦୂରରେ ରହିବ। କଣ କହିଲି, ମୁଣ୍ଡରେ ପଶିଲା କି ନାଇଁ କୁହ? ଆରେ ଛୋଟିଆ କଥା। କଣ ରେ, ଯିଏ ପାଖରେ ଥିବ ସେ ପାଖରେ ରହିବ ଆଉ ଯିଏ ଦୂରରେ ଥିବ ସେ ଦୂରରେ ରହିବ। ତ ଏଟା କଣ, ମୁଁ ତାକୁ ବର୍ତ୍ତମାନ ଆପ୍ଲାଏ କରିକି ଦେଖାଉଛି। ଦେଖ, ତ ଧରାଯାଉ ଆମେ ତୁମର ଏଠି କଣ କଲେ ନା ଗୋଟେ ଭାର୍ଟିକାଲ ମିରର ଏମିତିକା ନେଇନେଲେ। ତାମାନେ ଜାଣିପାରୁଥିବ, ଏହାର ଯାହା ବି ଇମେଜ ତିଆରି ହବ, ତାକୁ ଆମେ ତୁମର କଣ କହିବା? ସିମ୍ପଲ ମିରର ଇମେଜ ବୋଲି କହିଦେବା। ଠିକ ଅଛି? ଆଚ୍ଛା, ସେମିତି ୱାଟର ଇମେଜ ପାଇଁ ବି ଦେଖିବା, ବ୍ୟସ୍ତ ହୁଅନି। କିନ୍ତୁ ମ୍ୟାକ୍ସିମମ୍ ତୁମର ଏକ୍ସାମରେ ନା କଣ ପଚାରେ କହିଲ? ଏଇ ମିରର ଇମେଜ ହିଁ ମ୍ୟାକ୍ସିମମ୍ ଟାଇମରେ ପଚାରେ, ଆଉ ୱାଟର ଇମେଜ କାଁ ଭାଁ ପଚାରେ। ବାକି କନସେପ୍ଟ ଦିଟାକ ପାଇଁ ସେମ୍ ହେଲା। ଆଚ୍ଛା, ତ ଦେଖ, ଧରାଯାଉ ଏଠି ତୁମର କଣ ଅଛି ନା ଗୋଟେ ଅବଜେକ୍ଟଟା ଏମିତିକା ତୁମର ଅଛି। ଦେଖ, ଏଠି ମୁଁ କିଛି ଏକ୍ସାମ୍ପଲ ନଉଛି ଯୋଉଥିରେ ତୁମର ସବୁ ଡାଉଟ କ୍ଲିୟର ହେଇଯିବ। ହେଲା? ଆଚ୍ଛା, ତ ଏହାର ମିରର ଇମେଜ କଣ ହବ ତାକୁ ଆମେ ବନେଇବା। ସେଇଭଳିଆ ଧରାଯାଉ ଆଉ ଗୋଟେ ଅବଜେକ୍ଟ ତୁମର କଣ ଅଛି ନା ଏମିତିକା ଅଛି, ଏମିତିକା ଅଛି। ବୁଝିଲା କଥା? ହଁ, ମୁଁ ଏଠି ଆଗେ ଡ୍ର କରିଦଉଛି, ଦେଖ, ତାପରେ ତୁମେ ଏଇଠି ମତେ ଜଣେଇବ। ହଁ, ତ ୟାର ମିରର ଇମେଜ କଣ ହବ ତାକୁ ଆମେ ଦେଖିବା। ତ ସେଇଭଳିଆ ଧରାଯାଉ ତୁମର ଗୋଟେ ଲାଇନ ଏମିତିକା ଅଛି, ତ ୟାର ବି ମିରର ଇମେଜ କଣ ହବ ତାକୁ ଆମେ ଦେଖିବା। ତ ଦେଖ, ଏଠି ମୁଁ ତୁମର ତିନିଟା ଫିଗର ନେଇନେଲି, ଗୋଟେ ହେଲା ଇଏ, ଆଉ ଗୋଟେ ହେଲା ଇଏ, ଆଉ ଗୋଟେ ହେଲା ତୁମର କଣ ନାହିଁ। ତ ଏଇ ତିନିଟା ଯାକ କେସରେ କଣ ଏମାନଙ୍କର ମିରର ଇମେଜ ହବ ତାକୁ ଆମେ ବର୍ତ୍ତମାନ ଦେଖିବା। ମୁଁ କଣ କହିଲି ନା ସବୁବେଳେ ମନେ ରଖିବ, ଯିଏ ପାଖରେ ଥିବ ସେ ପାଖରେ ରହିବ ଆଉ ଯିଏ ଦୂରରେ ଥିବ ସେ ଦୂରରେ ରହିବ। ବୁଝିଲା କଥା? ଆଚ୍ଛା, ତ ଯଦି ଆମେ ଆଗେ ଏହା କଥା କହିବା, ତ ଦେଖ, ଏଇ ଯୋଉ ଏରୋ ମାର୍କଟା ତୁମେ ଦେଖିବା ପାଇଁ ପାଉଛ, ଯାହାକୁ ଆମେ ଏଠି ୟାର ହେଡ ବୋଲି କହୁଛେ, ତ ଇଏ ତୁମର କଣ ଅଛି ନା ତୁମକୁ ସାର୍ ଇଏ ମିରର ପାଖରେ ଅଛି। ବୁଝିଲା କଥା? ଇଏ କାହାର ପାଖରେ ଅଛି ନା ତୁମେ ସାର୍ ମିରର ପାଖରେ ଅଛି। ଏଇ ଯୋଉ ଆମେ କହିଲେନି ପାଖରେ କି ଦୂରରେ, ଏଟା କାହାକୁ ନେଇକି ଚାଲିବ ନା ତୁମର ଏଇ ମିରରକୁ ନେଇକି ଦେଖିବ, ଏଇ ମିରରରୁ ସେ କିଏ କେତେ ପାଖରେ ଅଛି ଆଉ କିଏ କେତେ ଦୂରରେ ଅଛି। ବୁଝିଲା କଥା? ଆଚ୍ଛା, ତ ଆମେ କଣ କହିଲେ ନା ୟାର ଯୋଉ ତମେ ହେଡଟା ଦେଖିବା ପାଇଁ ପାଉଛ, ଇଏ ତୁମର କଣ ନା ମିରର ପାଖରେ ଅଛି। ତା ମାନେ ତୁମେ ଜାଣିଗଲ ଯେ ୟାର ଯାହା ବି ଇମେଜ ତିଆରି ହବ, ତାର ବି ଏଇ ହେଡଟା ମିରର ପାଖରେ ହିଁ ରହିବ। ତ ସେଇଭଳିଆ ୟାର ଯଦି ଆମେ ପଛଟାକୁ ଦେଖିବା, ମାନେ ଲାଷ୍ଟଟାକୁ ଦେଖିବା, ଇଏ ତୁମର ଦେଖ କଣ ରେ ମିରରରୁ ଏମିତି ଦୂରରେ ଅଛି ନା? ହଁ, ତାମାନେ ତମେ ଜାଣିଗଲ ଯେ ୟାର ଇମେଜରେ ବି ଏଇଟା ତୁମର ମିରରରୁ ଦୂରରେ ହିଁ ରହିବ। ତ ୟାର ମିରର ଇମେଜ କେମିତି ଆସିବ ଦେଖ ନା, ଏଇଭଳିଆ କିଛି ଆସିବ, ଏଇଭଳିଆ କିଛି ଆସିବ। ଯେମିତି ଆମେ ୟାର ହେଡ୍ ନେଇଥିଲେ, ସେମିତି ୟାର ହେଡ୍ ତୁମର ଏଇଠି ଆସିବ ଆଉ ୟାର ଇମେଜ ଏମିତି କିଛି ଆସିବ। ଏବେ ଚେକ୍ କର, ଯିଏ ପାଖରେ ଥିଲା ସେ ପାଖରେ ଅଛି, ଆଉ ଯିଏ ତୁମର ଦୂରରେ ଥିଲା ସିଏ ଦେଖ ତୁମର ଦୂରରେ ଅଛି। ହେଲା? ତ ଏଇଭଳିଆ ତମେ କିଛି ଏମିତି ଇମେଜ ତିଆରି କରିପାରିବ ଏଇ ସିମ୍ପଲ ରୁଲଟାକୁ ଫଲୋ କରି। ସେଇଭଳିଆ ଏବେ ୟା ପାଖକୁ ଚାଲ। ୟାର କେମିତି ତମେ ଏଠି ତିଆରି କରିବ କୁହ ନା? ତୁମେ କହିବ, ସାର୍, ୟାର ଯଦି ଆମେ ଦେଖିବା, ଏଇ ଲାଇନଟା ତୁମର କଣ ଅଛି ରେ? ଏମିତିକା ଅଛି। ଆଉ ଇଏ ଦେଖ, ଏଇ ଲାଇନଟା ତୁମର ତୁମେ କହିପାରିବ ଏଠି ମିରର ସହିତ କଣ ହେଇକି ଅଛି ରେ ନା ପୁରା ପାରାଲାଲ ହେଇକି ଅଛି। ଆଉ ଯଦି ଜଣେ ପାରାଲାଲ ହେଇକି ଅଛି, ତାମାନେ ତୁମେ କହିପାରିବ ୟାର ସବୁ ଗୁଡାକ ପାର୍ଟ ମିରର ପାଖରୁ ସମାନ ଡିଷ୍ଟାନ୍ସରେ ଅଛି, ହଁ ନା ନାଇଁ? ଆଚ୍ଛା, ତାମାନେ ତୁମେ ଜାଣିଗଲ ଯେ ଏଇ ପାର୍ଟଟା, ଏଇ ଯୋଉ ପାର୍ଟଟା ତମେ ଦେଖିବା ପାଇଁ ପାଉଛ ନା, ଏଇ ପାର୍ଟଟା ଇଏ ତୁମର ଇମେଜରେ ବି ପୁରା ସେମ୍ ହିଁ ରହିବ। ବୁଝିଲା କଥା? ସେମ୍ ହିଁ ରହିବ। କଣ ପାଇଁ ନା ଆମେ କହିଥିଲେ ମିରର ଇମେଜ ଯେତେବେଳେ ଆମେ ବାହାର କରିବା, ସେତେବେଳେ ୟାର କେବଳ ଲେଫ୍ଟ ଆଉ ରାଇଟଟା ଚେଞ୍ଜ ହୁଏ, କିନ୍ତୁ ୟାର ଟପ୍ ଆଉ ବଟମ ଚେଞ୍ଜ ହୁଏନି। ଇଏ ତ ତୁମର ଟପ୍ ହେଲା ବଟମ, ତ ଇଏ କଣ ପାଇଁ ଚେଞ୍ଜ ହବ? ଇଏ ସେମ୍ ହିଁ ରହିବ, ହଁ ନା ନାଇଁ? ହଁ, ତ ବର୍ତ୍ତମାନ ୟାକୁ ଆମେ ସେମିତି ତୁମର ଡ୍ର କରିଦେଲେ। ଇଏ ଯେତେ ଦୂରିଆରେ ମିରରରୁ ଅଛି, ସେତେ ଦୂରିଆରେ ଆମେ ଏଠି କଣ କରିବା ନା ୟାକୁ ଏଠି ଡ୍ର କରିଦେବା। ତୁମେ ସାଇନ୍ସରେ ବି ପଢିଥିବ, ହଁ ନା ନାଇଁ, ଅପ୍ଟିକ୍ସରେ? ଆଚ୍ଛା, ତ ଇଏ ହେଇଗଲା ତୁମର ଏଇ ପାର୍ଟଟା କଥା। ଏବେ ମତେ କୁହ, ଏଇ ପାର୍ଟଟା ତୁମର କିଆଡେ ଯିବ ନା ତୁମେ କହିବ, ସାର୍, ଇଏ ମିରରରୁ କଣ ଅଛି ନା ଦୂରକୁ ଅଛି। ଦେଖ, ମିରର ଆଡକୁ ସେ ମୁହଁ କରିକି ନାହିଁ, ମିରରରୁ ଦୂର ଆଡକୁ ଅଛି। ତ ଆମେ କଣ କରିବା ବର୍ତ୍ତମାନ ନା ଏହାର ଇମେଜରେ ବି ଆମେ ସେମିତିକା ମିରରରୁ ତାକୁ ଦୂରିଆକୁ ପଠେଇଦବା। ତ କଣ ହବ କୁହ ନା ତୁମେ ସାର୍, ଏମିତି କିଛି ଆସିବ, ହଁ ନା ନାଇଁ? ତ ମଜା ଆସୁଛି କି ନାହିଁ କୁହ? ତ ଏଇଭଳିଆ କିଛି ତମେ ୟାର ଇମେଜକୁ ତିଆରି କରିପାରିବ। ବ୍ୟସ୍ତ ହୁଅନି, ମୁଁ ଏଠି ଆଗେ ତୁମର ଡାଉଟ କ୍ଲିୟର କରୁଛି, ତାପରେ ଆମେ ଗୁଡାଏ ଏକ୍ସାମ୍ପଲ ବି କରିବା। ତ ବର୍ତ୍ତମାନ ୟାକୁ ଦେଖ, କଣ ଦେଖିବା ପାଇଁ ପାଉଛ ନା ତୁମେ ସାର୍, ୟାର ହେଡଟା ମିରର ପାଖରେ ଅଛି। ତା ମାନେ ୟାର ଯେତେବେଳେ ଆମେ ଇମେଜ ତିଆରି କରିବା ନା, ତାର ଇମେଜର ହେଡଟା ବି ମିରର ପାଖକୁ ହିଁ ରହିବ। ବୁଝିଲା ତ? ତାହେଲେ ୟାର ଇମେଜ କେମିତି ଆସିବ କଣ ନା ତୁମେ ସାର୍, ଏମିତି କିଛି ଗୋଟେ ଲାଇନ ଆସିବ, କିନ୍ତୁ ୟାର ହେଡଟା ଏଇ ସାଇଡକୁ ଆସିବ। ବୁଝିଲା ତ? ଦେଖ, ୟାର ଇମେଜ କଣ ଆସିବ ନା ଏଇଟା ଆସିବ। ବର୍ତ୍ତମାନ କଥା ହଉଛି କି ତମର ଏକ୍ସାମରେ ଇଏ କୋଉ କୋଉ ଟାଇପରେ କ୍ୱେଶ୍ଚନ ପଚାରିବ, ତ ସେଇଟାକୁ ବର୍ତ୍ତମାନ ଆମେ ଦେଖିନେବା। ଦେଖ ନା, ଏକ୍ସାମରେ ସେ କଣ କରିବ, ହୁଏତ ତୁମକୁ ଲେଟର ମାନଙ୍କର ଇମେଜ ପଚାରିପାରେ, ନହେଲେ ନମ୍ବର ମାନଙ୍କର ଇମେଜ ପଚାରି ପାରିବ, ନହେଲେ କଣ କରିବ, ଲେଟର ଆଉ ଇମେଜ ପୁରା ମିକ୍ସ କରିଦବ, ଦେଇକି ସେମାନଙ୍କର ଇମେଜ ପଚାରିବ, ନହେଲେ କିଛି ଗୋଟେ ସେପ୍ ଦେଇଦବ, ମାନେ ତମର ଗୋଟେ ଟ୍ରାଇଙ୍ଗେଲ ହଉ, ଏମିତି ଗୋଟେ ଟ୍ରାଇଙ୍ଗେଲ ଦେଇଦବ, ଦେଇକି ଏଇ ଜାଗାରେ ଗୋଟେ ଡଟ୍ ଦେଇଦବ, ଏଇ ଜାଗାରେ ଏମିତି ଗୋଟେ କ୍ରସ୍ ଦେଇଦବ, ଏ ଜାଗାରେ ଗୋଟେ ପ୍ଲସ୍ ଦେଇଦବ, ଦେଇକି କହିବ ୟାର ଇମେଜ ତିଆରି କର, ହଁ ନା ନାଇଁ? ଏମିତି ଗୋଟେ ସେପ୍ ଦେଇକି ତୁମକୁ ପଚାରିବ। ଆଉ ଗୋଟେ ଟାଇପ ବି ଅଛି ଯୋଉଟା ମୁଁ ଏଠି ଲେଖି ନାହିଁ, କଣ ତୁମର ନା କ୍ଲକ୍ ର ଇମେଜ ବି ସେ ପଚାରେ। ତ ସେଟାକୁ ଆମେ ପୁରା ଲାଷ୍ଟ ଡିସ୍କସନ କରିବା। ତ ଆଗେ ଯୋଉଟା ବେଶୀ ଏକ୍ସାମରେ ତୁମର ଅଧିକା ପଚାରୁଛି, ସେଇମାନଙ୍କୁ ଆମେ ଆଗେ କମ୍ପ୍ଲିଟ କରିବା। ଠିକ ଅଛି? ହଁ, ଆଉ ଲେଟର ମାନେ ଭାବନି ସେ ସବୁବେଳେ ତୁମକୁ କ୍ୟାପିଟାଲ ଲେଟର ପଚାରିବ, ବେଳେବେଳେ ତୁମକୁ ସ୍ମଲ ଲେଟର ବି ପଚାରିବ। ତ ବ୍ୟସ୍ତ ହୁଅନି, ମୁଁ ଲାଷ୍ଟରେ ତୁମମାନଙ୍କ ପାଇଁ ଗୋଟେ ଏକ୍ସାମ୍ପଲ ନେଇଛି, ଯୋଉଟା ତୁମର ଓଡ଼ିଶା ସିଜିଏଲ 2025 ମସିହାରେ ସେ କ୍ୱେଶ୍ଚନଟା ଆସିଥିଲା, ଆଉ ତମେ ତାର ଆନ୍ସର କଣ ହବ ନିଜେ ମତେ ବାହାର କରିକି କହିବ। ଠିକ ଅଛି? ହଁ, ତ ଆଗେ ମୁଁ କଣ କହୁଛି ତାକୁ ଭଲସେ ଶୁଣ। ତ ବର୍ତ୍ତମାନ ଆମେ କିଛି ଲେଟର ତମର ନବା ଆଉ ସେମାନଙ୍କର ତୁମର ମିରର ଇମେଜ ଆଉ ୱାଟର ଇମେଜ କଣ ହବ ତାକୁ ବାହାର କରିବା ପାଇଁ ଟ୍ରାଏ କରିବା। ଠିକ ଅଛି? ମୁଁ ଆଗେ ଲେଟର ମାନଙ୍କୁ ନେଇଛି, ତାହେଲେ ତମର ଟିକେ ଆଇଡିଆ ବିଲ୍ଡ ହେଇଯିବ। ତାପରେ ତୁମେ ଲେଟର ଦଉ, ନମ୍ବର ଦଉ, ଯାହା ବି ଦଉ, ତମେ ସମସ୍ତଙ୍କର ବାହାର କରିଦବ। ଠିକ ଅଛି? ଆଚ୍ଛା, ତ ଦେଖ, ଏଇଟା ଆମେ ଦିଟା ଯାକ ତୁମର ବାହାର କରିବା, କଣରେ ତୁମର ମିରର ଇମେଜ ଆଉ ତୁମର ୱାଟର ଇମେଜ। ଦେଖ, ଏଠି ଫାର୍ଷ୍ଟ ଆମେ ତୁମର ଏ କୁ ନେଇଛେ, ତ ସମସ୍ତେ ୟାର ଆଗେ ମିରର ଇମେଜଟାକୁ ବାହାର କରିବା ପାଇଁ ଟ୍ରାଏ କର। ମିରର ଇମେଜ ମାନେ କଣ ନା ଯେ ଇମେଜଟା ତୁମର ଭର୍ଟିକାଲ ମିରର ଦ୍ୱାରା ତିଆରି ହବ, ମାନେ ଏଇଟାକୁ ମୁଁ ଏଠି ମେନସନ କରିଦଉଛି। ହଁ, ତ ସମସ୍ତେ ୟାର ଇମେଜ କଣ ହବ ଟିକେ ବାହାର କରିବା ପାଇଁ ଟ୍ରାଏ କର। ଆରେ ଭୁଲ ହଉ କିଛି ଅସୁବିଧା ନାହିଁ, ଟିକେ ଟ୍ରାଏ କର। କଣ ହବ ରେ ନା ତୁମେ ସାର୍, ଯେମିତି ଆପଣ କହିଲେ, ଯିଏ ପାଖରେ ଥିବ ସେ ପାଖରେ ରହିବ ଆଉ ଯିଏ ଦୂରରେ ଥିଲା ସେ ଦୂରରେ ରହିବ। ତ ଦେଖ, ୟାର ଦିଟା ସାଇଡ ତମେ ଦେଖିବା ପାଇଁ ପାଉଛ, ଗୋଟେ ହେଲା ଏ ସାଇଡ ଆଉ ଗୋଟେ ହେଲା ଏ ସାଇଡ। ତ ମତେ ବର୍ତ୍ତମାନ କୁହ, ୟାର କୋଉ ସାଇଡଟା ତୁମର ମିରର ପାଖରେ ଅଛି ନା ତୁମ ସାର୍ ଏଇ ସାଇଡଟା ଅଛି, ହଁ ନା? ଇଏ ଯେମିତିକା ମାନେ ସେପରେ ଅଛି ନା, ଆମେ କଣ କରିବା, ୟାର ଇମେଜରେ ବି ପୁରା ସେଇଭଳିଆ କିଛି ଏଇଠି ଡ୍ର କରିବା। ତ ଇଏ ଯେମିତିକା ଅଛି ଦେଖ, ଆମେ ସେମିତି ଏଠି ବନେଇଦେଲା ତୁମର କଣ ନା ଏଇଭଳିଆ ଦେଖାଯାଉଛି ତୁମର। ଦେଖ, ଏଇ ପଟରୁ ଏପଟିକି ଆସିଥିଲା ନା, ତ ସେଇଭଳିଆ ଆମେ ୟାକୁ ଏଇପଟରେ ଏମିତି ଡ୍ର କରିଦେଲା। କ୍ଲିୟର ହେଇଗଲା? ଆଚ୍ଛା, ତ ସେଇଭଳିଆ ଦେଖ, ଆର ପଟ ସାଇଡ ତୁମର ଏମିତିକା ରହିବ, ହଁ ନା ନାଇଁ? ଯେ ମିରର ଦୂରରେ ଅଛି, ଏଇ ସାଇଡଟା ଚେକ୍ କର, ଏଇପଟଟା ଇଏ ତୁମର ମିରର ଦୂରରେ ଅଛି, ତାକୁ ଆମେ ଡ୍ର କରିଦେଲେ। ଏବେ ଆମେ କଣ କରିବାରେ ନା ଏହା ମଝିରେ ବର୍ତ୍ତମାନ ବସେଇଦେବା ତୁମର କଣ ନା ଏମିତିକା ଗାର। ପୁରା ପାରଫେକ୍ଟଲି ତ ଡ୍ର କରିହବନି, ଯେହେତୁ ତୁମେ ଜାଣିଛ ଆମେ ହାତରେ ମାନେ ବନଉଛେ, କିନ୍ତୁ ୟାର ଇମେଜ ଏଇଭଳିଆ କିଛି ଆସିବ। କ୍ଲିୟର ହେଇଗଲ? ଆଚ୍ଛା, ତ ସେଇଭଳିଆ ବର୍ତ୍ତମାନ ୟାର ୱାଟର ଇମେଜ ତିଆରି କରିବା ପାଇଁ ଟ୍ରାଏ କର। ୱାଟର ଇମେଜ ମାନେ ୟାର ହରାଜେଣ୍ଟାଲ ମିରରରେ କଣ ଇମେଜ ତିଆରି ହବ, କେମିତିକା ଭାବରେ ନା ଦେଖ, ଏହାର ବର୍ତ୍ତମାନ ଯଦି ତୁମେ ଦେଖିବ, ମିରର ପାଖରେ କିଏ ଅଛି ନା ତୁମେ କହିବ ସାର୍, ଏଇଟା ମିରର ପାଖରେ ଅଛି ଆଉ ଏଇଟା ତାର ଯୋଉ ଟପଟା ଇଏ ମିରର ଦୂରରେ ଅଛି। ତ ଆମେ ସେଇଭଳିଆ କିଛି ବର୍ତ୍ତମାନ ଡ୍ର କରିବା। କେମିତି ଦେଖ ନା ତୁମେ ସାର୍, ୟାକୁ ଆମେ ଏମିତି କିଛି ଡ୍ର କରିବା, ଏଇଭଳିଆ ହବ କି ନାଇଁ କୁହ ତୁମେ ସାର୍? ହଁ। ଆଉ ୟା ମଝିରେ ବର୍ତ୍ତମାନ ବସେଇଦେବା ତୁମର କଣ ନା ଗାର। ତ ଦେଖ, ଯେଟା ଆମେ ଷ୍ଟାର୍ଟିଂରେ ବି ବୁଝିଥିଲେ ଯେ ତୁମର ଯେତେବେଳେ ଆମେ ଭାର୍ଟିକାଲ ମିରର ନବା ନା, ସେତେବେଳେ ୟାର କେବଳ ଲେଫ୍ଟ ଆଉ ରାଇଟ୍ ଏଇ ଦିଟା ହିଁ ତୁମର ଚେଞ୍ଜ ହବ, ଟପ୍ ବଟମ ଚେଞ୍ଜ ହବାର ଚାନ୍ସ ନାହିଁ। ମାନେ ଦେଖ, ଏଇଠି ଯେ ଯୋଉ ଜାଗାରେ ଏଠି ତୁମର ଯୋଉ ମାନେ ଯାଇକି ଟଚ୍ କରୁଛନ୍ତି ସେମାନେ, ଯେଟା ତୁମର କଣ ଗୋଟେ କୋଣ ଆକାର ଅଛି, ସେଇଭଳିଆ ଏଇଠି ବି ଅଛି ନା ଚେଞ୍ଜ ହେଇଥିଲା? ଚେଞ୍ଜ ହେଇନି ନା? ହଁ, କିନ୍ତୁ ଦେଖ, ଯେତେବେଳେ ଆମେ ୱାଟର ଇମେଜ କଥା କହିଲେ, ସେତେବେଳେ ଆମେ ଏଇଟା ଦେଖ, ତୁମର କଣରେ ବଟମଟା ୟାର ହେଇଯାଇଛି ଟପ୍, ଆଉ ୟାର ଟପ୍ଟା ୟାର ହେଇଛି କଣ ନା ବଟମ। କିନ୍ତୁ ଲେଫ୍ଟ ରାଇଟ୍ କିଛି ବି ଚେଞ୍ଜ ହେଇନି, ହଁ ନା ନାଇଁ? ହଁ, ତ ଏଇଭଳିଆ କିଛି ତମେ ବୁଦ୍ଧି ଖଟେଇବ। କିନ୍ତୁ ଏଇ ସେମ୍ ହିଁ ରୁଲ, ଯିଏ ମିରର ପାଖରେ ଅଛି ତାକୁ ପାଖରେ ରଖିବ, ଆଉ ଯିଏ ମିରର ଦୂରରେ ଅଛି ତାକୁ ଦୂରରେ ରଖିବ। କ୍ଲିୟର ହେଇଗଲା? ତ ସେଇଭଳିଆ ବର୍ତ୍ତମାନ ବି ପାଖକୁ ଚାଲ। ଏଇଠି କଣ କରିବା ନା ତୁମେ ସାର୍, ବି ର ଯଦି ଆମେ ଭଲସେ ଦେଖିବା ନା, ଗୋଟେ ସାଇଡରେ ୟାର ଏମିତି ଗାର ଅଛି, ଆଉ ଗୋଟେ ସାଇଡରେ ଏମିତି ଯୋଉ ତୁମେ କର୍ଭ ଭଳିଆ ଲାଇନ ଦେଖିବା ପାଇଁ ପାଉଛ, କଣରେ ଏଇଭଳିଆ ଯୋଉ ଦେଖିବା ପାଇଁ ପାଉଛ, ହଁ ନା ନାଇଁ? ଆଚ୍ଛା, ତ ଏବେ ମତେ କୁହ, ୟାର କୋଉଟା ମାନେ କୋଉ ସାଇଡ, ଏଇ ଯୋଉ ଲାଇନ ପାର୍ଟଟା ନା ଏଇ କର୍ଭ ପାର୍ଟଟା, କିଏ ମିରର ପାଖକୁ ଅଛି? ଯଦି ଆଗେ ଆମେ ତମର ଏଇ ଭର୍ଟିକାଲ ମିରର କଥା ଏଠି କହିବା, ହଁ, କିଏ ପାଖରେ ଅଛି କୁହ ନା। ତୁମେ କହିବ ସାର୍, ଏଇ କର୍ଭ ବାଲାଟା, ମାନେ ଯୋଉ ମୁଡିକି ଯୋଉଗୁଡାକ ଅଛି, ସେଇଗୁଡାକ ଆମର ମିରର ପାଖକୁ ଅଛି। ତାମାନେ ତୁମେ ଜାଣିଗଲ, ଯେତେବେଳେ ଆମେ ୟାର ଇମେଜ ତିଆରି କରିବା, ସେ ଇମେଜରେ ବି ସେଇମାନେ ମିରର ପାଖକୁ ହିଁ ରହିବେ। ତ ୟାକୁ ବର୍ତ୍ତମାନ ଆମେ କେମିତି ଡ୍ର କରିବା ନା ଆଗେ ଏମିତି ଗୋଟେ ଦେଇଦେଲେ ଗାର। ତ ଏବେ ଆମେ କଣ କରିବା ନା ୟାର ଏଇ ଯୋଉ ପାର୍ଟଟା, ୟାକୁ ଆମେ ଏ ସାଇଡକୁ ରଖିବା ନା ଏ ସାଇଡକୁ ରଖିବା? ନା ତୁମେ କହିବ ସାର୍, ଏଟା ଆମେ ଜାଣିଗଲେ ଯେ ମିରର ପାଖକୁ ଇଏ ରହିବ, ତ ସେଥିପାଇଁ ଯେହେତୁ ଏଇ ସାଇଡରେ କଣ ମିରର ପାଖକୁ ଅଛି ନା, ହଁ, ତ ସେଥିପାଇଁ ଆମେ ତାକୁ କଣ କରିବା ନା ତମର ଏଇ ସାଇଡରେ ହିଁ ରଖିବା। କିଏ ବୁଝିପାରିଲନି କୁହ? ବୁଝିପାରିଲ ସମସ୍ତେ? ଆଇଡିଆ ଆସୁଛି କି ନାହିଁ ଧୀରେ ଧୀରେ? ତୁମେ ସାର୍ ହଁ, ଏମିତି ଆମେ ଦେଖିକି କହିଦେଇପାରିବା ଯେ ଏଇ ପାର୍ଟଟା ଯେହେତୁ ମିରର ପାଖରେ ଅଛି, ତ ସେଥିପାଇଁ ୟାର ଇମେଜର ବି ଏଇ ପାର୍ଟଟା ମିରର ପାଖରେ ହିଁ ରହିବ। ତ ୟାର ଏମିତି କିଛି ମିରର ଇମେଜ ଆସିବ। ତ ସେଇଭଳିଆ ବର୍ତ୍ତମାନ ଯେତେବେଳେ ୟାର ୱାଟର ଇମେଜ ତୁମେ ଡ୍ର କରିବ ନା, ତ କେମିତି ଆସିବ କୁହ? ସାର୍, ଏବେ ହିଁ ଆମେ ଉପରେ ବୁଝିକି ଆସିଲେ, ଯେତେବେଳେ ଆମେ ୱାଟର ଇମେଜ ଡ୍ର କରିବା, ତ ତାର ଲେଫ୍ଟ ଆଉ ରାଇଟ ରେ କୌଣସି ଚେଞ୍ଜ ହୁଏ ନାହିଁ, କେବଳ ଟପ୍ ଆଉ ବଟମ ରେ ଚେଞ୍ଜ ହୁଏ। ଆଉ ତୁମେ ଯଦି ଭଲସେ ମାର୍କ କରିବ, ୟାର ଟପ୍ ଯେମିତିକା ଦେଖାଯାଉଛି, ୟାର ବଟମ ବି ପୁରା ସେମିତିକା ଦେଖାଯାଉଛି, ହଁ ନା ନାଇଁ? କିନ୍ତୁ ଏଠି ଇମ୍ପୋର୍ଟାଣ୍ଟ କଥା ହେଲା କଣ ନା ଯୋଉ ସାଇଡରେ ତୁମର ଏମିତିଆ କର୍ଭ ଭଳିଆ ଅଛି, ଇଏ ସେଇ ସାଇଡରେ ହିଁ ରହିବ, ଆଉ ଯୋଉ ସାଇଡରେ ତୁମର ଏଇ ଗାରଟା ଅଛି, ଇଏ ବି ସେଇ ସାଇଡରେ ହିଁ ରହିବ। ତାହେଲେ ୟାର ୱାଟର ଇମେଜ କେମିତି ଆସିବ କୁହ ନା। ତୁମେ ସାର୍, ଯେ ସାଇଡରେ କର୍ଭ ଥିଲା ସେ ସେଇ ସାଇଡରେ ରହିଲା, ଆଉ ଯେ ସାଇଡରେ ଗାର ଥିଲା ଇଏ ବି ସେଇ ସାଇଡରେ ରହିଲା। ତାହେଲେ ୟାର ୱାଟର ଇମେଜ ଦେଖ, ତମେ ଏମିତି କିଛି ଦେଖିବା ପାଇଁ ପାଇବ। ତ ସେଇଭଳିଆ ଏବେ ସି ପାଖକୁ ଚାଲ, ଆଉ ଆଗେ ୟାର ମିରର ଇମେଜ କଣ ହବ ତାକୁ ବାହାର କରିବା ପାଇଁ ଟ୍ରାଏ କର। ମତେ ଲାଗୁଛି ଏବେ ସମସ୍ତେ ବୋଧେ ଟେକ୍ନିକ ଶିଖିଯିବନି, ହଁ ନା ନାଇଁ? ତ ସାଙ୍ଗେ ସାଙ୍ଗେ କୁହ, ୟାର କଣ ଆସିବ ମିରର ଇମେଜ? ନା ତୁମେ କୁହ ସାର୍, ୟାକୁ ଯଦି ଆମେ ଭଲସେ ଦେଖିବା ନା, ଏଇଠି ଆମେ ଗୋଟେ ପ୍ୟାଟର୍ନ ଦେଖିବା ପାଇଁ ପାଇବା। ଗୋଟେ ସାଇଡରେ ୟାର ଏମିତି ଖାଲୁଆ ପଟ ଅଛି, ଆଉ ଗୋଟେ ପଟ ଏମିତି ୟାର ଗୁଜିଆ ପଟ ଅଛି। ଏଟା ଖାଲୁଆ ପଟଟା ଗୁଜିଆ ପଟ ନା ନାଇଁ? ଆଚ୍ଛା, ତ ମତେ ଏବେ କୁହ, ୟାର କୋଉ ସାଇଡଟା ତୁମର ମିରର ପାଖକୁ ଅଛି, କୋଉଟାରେ? ନା ତୁମେ ସାର୍, ଖାଲୁଆ ପଟଟା ନା। ଏଠି ଦେଖୁନ, ଖାଲୁଆ ପଟଟା, ଏଇ ଯୋଉ ଦିଟା ତମେ ଏଣ୍ଡ ଦେଖିବା ପାଇଁ ପାଉଛ, ଆରେ ଏଇ ଦିଟା ଏଣ୍ଡକୁ ଦେଖ, ମୁଁ ଦେଖଉଛି ରୁହ। ହଁ, ଏଇ ଦିଟା ଏଣ୍ଡକୁ ଦେଖ, ଏଇ ଦିଟାକୁ ଏଣ୍ଡକୁ ଦେଖ, ତୁମେ କଣ ଦେଖିବା ପାଇଁ ପାଉଛ ନା ତୁମେ ସାର୍, ଇଏ ମିରର ପାଖକୁ ଅଛନ୍ତି, ତାହେଲେ ୟାର ଇମେଜରେ ବି ଏମାନେ ମିରର ପାଖକୁ ହିଁ ରହିବେ। ତ ୟା କେମିତି ଆସିବ କୁହ? ଏମିତି କିଛି ଆସିବ ନା, ହଁ ନା ନାଇଁ? ତୁମେ ସାର୍ ହଁ। ତ ସେଇଭଳିଆ ଫଟାଫଟ ୟାର ୱାଟର ଇମେଜ କଣ ହବ ଡ୍ର କର। ନା ତୁମେ କହିବ ସାର୍, ୟାର ଯୋଉ ସାଇଡଟା ଲେଫ୍ଟ ଆଉ ରାଇଟ୍ ଅଛି ସେ ଚେଞ୍ଜ ହବାର ନାହିଁ, କେବଳ ଟପ୍ ଆଉ ବଟମ ଚେଞ୍ଜ ହବ। ତ ଯଦି ୟାର ଏଇ ସାଇଡରେ ଆମେ ଦେଖିବା ପାଇଁ ପାଉଛେ, ଗୋଟେ ସାଇଡରେ ଏମିତି କର୍ଭ ହେଇକି ଅଛି, କିନ୍ତୁ ୟାର ଯୋଉ ଏଇ ପାର୍ଟଟା ଦେଖିବା ପାଇଁ ପାଉଛ, ଇଏ ଯେ ସାଇଡରେ ଅଛି, ୟାର ୱାଟର ଇମେଜର ବି ସେ ସେଇ ସାଇଡରେ ହିଁ ରହିବ, ହଁ ନା ନାଇଁ? ତମେ ଏଠି ଭଲସେ ମାର୍କ କରିବ, ତମେ ୟାର ଟପ୍ ବଟମ ରେ କଣ ଦେଖିବା ପାଇଁ ପାଉଛ ନା ଦିଟାକ ସେମ୍ ଅଛନ୍ତି। ତାହେଲେ ୟାର କେମିତି ଆସିବ କୁହ? ନା ତମେ ସାର୍, ଏଇଭଳିଆ କିଛି ୟାର ୱାଟର ଇମେଜ ଆସିବ। ଯେମିତି ଆମେ କହିଲେ, ଇଏ ଯେ ସାଇଡରେ ଅଛି, ଦେଖ, ଇଏ ବି ସେଇ ସାଇଡରେ ତୁମର ଅଛନ୍ତି, ହଁ ନା ନାଇଁ? ଆଉ ଇଏ କର୍ଭଟା ଯେ ସାଇଡରେ ଅଛି, ଇଏ ବି ସେଇ ସାଇଡରେ ଅଛି। ତ ୟାର ୱାଟର ଇମେଜ ବର୍ତ୍ତମାନ ଏମିତି କିଛି ଆସିବ। ତ ସେଇଭଳିଆ ବର୍ତ୍ତମାନ ଡି ପାଖକୁ ଚାଲ। ଡି ର ତ ତମେ ଫଟାଫଟ କହିଦେବ, ନା ନାଇଁ? ତ ୟାର ମିରର ଇମେଜ କଣ ହବ ବର୍ତ୍ତମାନ ମତେ ଫଟାଫଟ ୟାକୁ ବାହାର କରିକି କୁହ। ନା ତୁମେ କହିବ ସାର୍, ଏଠି ସାଙ୍ଗେ ସାଙ୍ଗେ ଦେଖିକି ଆମେ ଜାଣିନଉଛେ, ଏ ଯୋଉ କର୍ଭ ପାର୍ଟଟା ନା, ଇଏ ମିରର ପାଖକୁ ଅଛି, ତାମାନେ ୟାର ଇମେଜରେ ବି ସେ ମିରର ଏମିତି ପାଖକୁ ହିଁ ରହିବ, ଆଉ ଗାର ଯୋଉ ସାଇଡରେ ଥିଲା ତାର ଏମିତି ରହିବ। ଆରେ ଏଇଭଳିଆ କିଛି ଆସିବ ନା? ହଁ, ପୁରା ପରଫେକ୍ଟ ଡ୍ର କରିପାରିବନି, ବାକି ଏଇଭଳିଆ ଆସୁଛି। ଅପସନ ତ ତୁମର ଦେଇଥିବ ନା, ଅପସନ ତୁମେ ଚୁଜ୍ କରିପାରିବନି କି ଆରାମସେ? ହଁ, ତ ସେଇଭଳିଆ ବର୍ତ୍ତମାନ ପୁଣି ଥରେ ୟାର ୱାଟର ଇମେଜ ତିଆରି କର। ତ ୱାଟର ଇମେଜରେ କଣ ଆସିବ କୁହ? ନା ତୁମେ କୁହ ସାର୍, ଯେ ସାଇଡରେ ୟାର ଅଛି, ଲେଫ୍ଟ ରାଇଟ୍ ତ ଚେଞ୍ଜ ହବାର ନାହିଁ, ଇଏ ସେଇ ସାଇଡରେ ହିଁ ରହିବ। ତ ୟାର ୱାଟର ଇମେଜ ବର୍ତ୍ତମାନ ଆମେ ଏମିତି କିଛି ଦେଖିବା ପାଇଁ ପାଇବା। ଠିକ ଅଛି। ଆଚ୍ଛା, ତ ବର୍ତ୍ତମାନ ସ୍ପିଡରେ ଯିବା। ଏବେ କୁହ ମତେ, ଇ ର କଣ ଆସିବ? ହଁ, ତ ଦେଖ, ୟାର ଆଗେ ତୁମେ ମିରର ଇମେଜ ବାହାର କର। ମିରର ଇମେଜ କହିଦେବି ମାନେ ଭର୍ଟିକାଲ ମିରରକୁ କନସିଡର କରିବ। ସେଭଳିଆ ୱାଟର ଇମେଜ କହିଦେବି ମାନେ ୟାର ହରାଇଜେଣ୍ଟାଲ ମିରରକୁ କନସିଡର କରିବ। ତ ଏବେ କୁହ, ୟାର ମିରର ଇମେଜ କଣ ଆସିବ? ନା ତୁମେ କୁହ ସାର୍, ଏଇ ଯୋଉ ଲାଇନ ଗୁଡା ଆମେ ଦେଖିବା ପାଇଁ ପାଉଛେ ନା, ଏମାନେ ମିରର ପାଖକୁ ଅଛନ୍ତି, ତାହେଲେ ୟାର ଇମେଜରେ ବି ଏମାନେ ମିରର ପାଖକୁ ହିଁ ରହିବେ। ତ ଏମିତି କିଛି ଆସିବ ନା ନାଇଁ କୁହ ତୁମେ ସାର୍? ହଁ। ସେଇଭଳିଆ ୟାର ୱାଟର ଇମେଜ ଏମିତି କିଛି ଆସିବ। ଆରେ ଯୋଉ ସାଇଡରେ ଏଗୁଡାକ ଅଛନ୍ତି, ଏମାନେ ସେଇ ସାଇଡରେ ହିଁ ରହିବେ ନା, କାହିଁକିନା ସାଇଡ ତ ଚେଞ୍ଜ ହବାର ନାହିଁ, କେବଳ ଟପ୍ ଆଉ ବଟମ ଚେଞ୍ଜ ହବ। ଆଚ୍ଛା, ତ ବର୍ତ୍ତମାନ ଏଫ ପାଖକୁ ଚାଲ। ୟାର ମିରର ଇମେଜ ଆଉ ୱାଟର ଇମେଜ କଣ ହବ ଫଟାଫଟ ୟାକୁ ଡ୍ର କର। ତୁମେ ସାର୍, ୟାର ଯଦି ଆମେ ମିରର ଇମେଜ ବାହାର କରିବା ନା, ସମସ୍ତେ ଟ୍ରାଏ କରିବ ନିଜେ, ଠିକ ଅଛି, ନହେଲେ ମଜା ଆସିବନି। କଣ ଆସିବ ନା ତୁମେ ସାର୍, ଏମିତି କିଛି ଆସିବ, ଯିଏ ମିରର ପାଖରେ ଅଛି ସେ ମିରର ପାଖରେ ରହିବ। ସେଇଭଳିଆ ବର୍ତ୍ତମାନ ଯଦି ୟାର ତମେ ୱାଟର ଇମେଜ ବାହାର କରିବ, ତାହେଲେ କଣ ହବ କୁହ? ଏବେ ମଜା ଆସିବ। କୁହ କଣ ଆସିବ? ନା ତୁମେ କୁହ ସାର୍, ୟାର ଲେଫ୍ଟ ରାଇଟ୍ ଚେଞ୍ଜ ହବାର ନାହିଁ, କେବଳ ଟପ୍ ଆଉ ବଟମ ଚେଞ୍ଜ ହବ। ଏବେ ଭଲସେ ମାର୍କ କର, ୟାର ବଟମ ହେଲା ଏଇଟା, ଟପ୍ ହେଲା ଏଇଟା। ତାହେଲେ ଆମେ ଜାଣିଛେ ୟାର ଯିଏ ବଟମ ହେଇଥିବ ବର୍ତ୍ତମାନ ସେ ୟାର ଟପ୍ ହେଇଯିବ। ତ ଏବେ କେମିତି ଆସିବ କୁହ? ଆଗେ ଏମିତି ଗୋଟେ ଲାଇନ ଡ୍ର କରିଦେଲେ, ଆଚ୍ଛା, ଏବେ ଦେଖ କ'ଣ କରିବା। ଦେଖ, ଏଇ ଯୋଉ ତୁମେ ଗାରଟା ଦେଖିବା ପାଇଁ ପାଉଛ, ଇଏ ତୁମର କ'ଣ ଅଛି? ୟାର ଟପ୍ରେ ଅଛି। ତ ବର୍ତ୍ତମାନ ଇଏ ହେଇଯିବ ତୁମର କ'ଣ ନା ୟାର ବଟମ, ଏଇଭଳିଆ ଆସିବ। ଆଚ୍ଛା, ତାର ଟିକେ ଉପରକୁ ଆମେ ଆର ଗାରଟାକୁ ଦବା, କିନ୍ତୁ ଏଇ ପାର୍ଟଟା ତୁମର ଏମିତି ସିମ୍ପଲ ଏକା ହିଁ ରହିବ, ସେ ଜାଗାରେ କିଛି ଗାର ରହିବ ନାହିଁ। ତ ବର୍ତ୍ତମାନ ୟାର ୱାଟର ଇମେଜ ତୁମେ ଏମିତି କିଛି ଦେଖିବା ପାଇଁ ପାଇବ, ହଁ ନା ନାଇଁ? ହଁ, ତ ସେମ୍ ରୁଲକୁ ଆମେ ଫଲୋ କରିକି ଚାଲିଲେ। ଇଏ ଯେ ସାଇଡରେ ଦେଖ ୟାର ଥିଲା ରାଇଟ୍ ସାଇଡରେ, ଏଇ ଇମେଜରେ ବି ତାର ସେଇ ସାଇଡରେ ହିଁ ସେ ଅଛି। କ'ଣ ପାଇଁ ନା ୱାଟର ଇମେଜରେ ତମର ଲେଫ୍ଟ ରାଇଟରେ କୌଣସି ଚେଞ୍ଜ ହୁଏ ନାହିଁ। ତ ସେଇଭଳିଆ ଫଟାଫଟ ମତେ ବର୍ତ୍ତମାନ ୟାର ମିରର ଇମେଜ ଆଉ ୱାଟର ଇମେଜ କ'ଣ ହବ ତାକୁ ଡ୍ର କରିକି କୁହ। ସାଙ୍ଗେ ସାଙ୍ଗେ ନିଜ ଖାତାଟା ଡ୍ର କର। କ'ଣ ଆସିବ ରେ? ନା ତୁମ ସାର୍ ଏଇଟା ଏମିତି କିଛି ଆସିବ। ଦେଖ, ଏମିତି କିଛି ଆସିବ କି ନାହିଁ? ଏଗ୍ରି କରୁଛ କି ନାହିଁ ତୁମକୁ? ସାର୍ ହଁ, ଏଇଟା ଆମର ମିରର ପାଖକୁ ଅଛି, ସେଥିପାଇଁ ଏଇଟା ବି ମିରର ପାଖକୁ ରହିଲା। ଏଇଟା ଦେଖ, ଏଇ ଯୋଉ ପାର୍ଟଟା ଦେଖ, ଏଇ ପାର୍ଟଟା ତମର ମିରର ଦୂରିଆକୁ ପଳେଇଛି, ଇଏ ବି ସେମିତି ମିରର ଦୂରିଆକୁ ପଳେଇଛି, ହବ? ତ ସେଇଭଳିଆ ବର୍ତ୍ତମାନ ୟାର ୱାଟର ଇମେଜ କ'ଣ ହବ ତାକୁ ଡ୍ର କର। ଏଇଟା ଟିକେ ଡ୍ର କରିବା ପାଇଁ ତୁମକୁ ମାନେ ପ୍ରୋବ୍ଲେମ ହେଇପାରେ, ବାକି ଟିକେ ଦେଖିକି କରିବ ଏକ୍ଜାମରେ। ବାକି ତମେ ଅପସନ ଦେଖିକି ସାଙ୍ଗେ ସାଙ୍ଗେ ଜାଣିନବ। ଦେଖ, ଏଇ ପାର୍ଟଟା ତମେ ଦେଖିପାରୁଛ ନା ନାଇଁ? ଏଇ ପାର୍ଟଟା ମୁଁ ୟେଲୋ କଲର କରିଦଉଛି। ଏଇ ପାର୍ଟଟା ଯୋଉ ତମେ ଦେଖିବା ପାଇଁ ପାଉଛ, ଇଏ ବର୍ତ୍ତମାନ ୟାର କ'ଣ ହେଇଯିବ? ୱାଟର ଇମେଜର ଟପ୍ ହେଇଯିବ। ତ ସେଇଭଳିଆ କିଛି ଆମେ ବର୍ତ୍ତମାନ ୟାକୁ ଡ୍ର କରିବା। ଦେଖ, ତ ଏଇଭଳିଆ ଏଠି ଇଏ ଗାର ରହିବ, ତାପରେ ଦେଖ ଏମିତି ଉପରକୁ ଯିବ। ଏବେ କ'ଣ ହବ ନା ତୁମ ସାର୍ ଏବେ ଇଏ ମୁଡ଼ିକି ଏମିତି କିଛି ଆସିଯିବ। ଏମିତି କିଛି ଆସିବ କି ନାଇଁ କୁହ? ତ ଟିକେ ସାବଧାନ ହେଇକି ଡ୍ର କରିବ। ସେଇଭଳିଆ ବର୍ତ୍ତମାନ ଏଇଚ ପାଖକୁ ଚାଲ। କ'ଣ ଦେଖିବା ପାଇଁ ପାଉଛ? ୟାର ମିରର ଇମେଜ ଆଉ ୱାଟର ଇମେଜ କ'ଣ ହବ କୁହ? ନା ତୁମ ସାର୍ ଫଟାଫଟ ଏଟାକୁ ଆମେ ଦେଖି କହିଦେବା ଯେ ଏହାର ବର୍ତ୍ତମାନ ମିରର ଇମେଜ ଏମିତି କିଛି ଆସିବ, ହଁ ନାଇଁ? ପୁରା ସେମ୍ ହିଁ ଆସିବ। ଆଉ ୟାର ୱାଟର ଇମେଜ ବି ତମେ ଏମିତି କିଛି ଦେଖିବା ପାଇଁ ପାଇବ। ତ ୟାର ତୁମେ କ'ଣ ଦେଖିବା ପାଇଁ ପାଇଲ? ୱାଟର ଇମେଜ ବି ସେମ୍ ଆଉ ମିରର ଇମେଜ ବି ତୁମର ସେମ୍। କିଛି ଚେଞ୍ଜ ହବ କିରେ? କିଛି ଚେଞ୍ଜ ହବନି ସେଇ ରୁଲକୁ ଆପ୍ଲାଏ କଲେ। ଆଚ୍ଛା, ସେଇଭଳିଆ ବର୍ତ୍ତମାନ ଆଇ ପାଖକୁ ଚାଲ। ଆଇରେ ବର୍ତ୍ତମାନ ୱାଟର ଇମେଜ ଆଉ ତୁମର ମିରର ଇମେଜ କ'ଣ ଆସିବ କୁହ? ମିରର ଇମେଜ ୟାର କ'ଣ ଆସିବ ନା ତୁମ ସାର୍ ଇଏ ଯେମିତିକା ଅଛି ଏଠି ସେମିତିକା ହିଁ ଆସିବ। କ'ଣ ପାଇଁ? ସିଙ୍ଗଲ ତ ଗୋଟେ ଲାଇନଟା ହିଁ ଏଠି ଅଛି ନା, ଏଟା ଗୋଟେ ସିଙ୍ଗଲ ଗୋଟେ ଲାଇନଟା ହିଁ ଅଛି, ତ ଏମିତି ହିଁ ଆସିବ। ସେଇଭଳିଆ ୱାଟର ଇମେଜରେ ବି ତମେ ଏମିତି କିଛି ଗୋଟେ ଲାଇନ ଦେଖିବା ପାଇଁ ପାଇବ। ଏବେ ଜେ ପାଖକୁ ଚାଲ। କ'ଣ ଦେଖିବା ପାଇଁ ପାଇବ ୟାର ମିରର ଇମେଜ? ୟାର ମିରର ଇମେଜ ତୁମେ କ'ଣ ଦେଖିବା ପାଇଁ ପାଇବ ନା ତୁମେ ସାର୍ ଆଗେ ଏମିତି ଗୋଟେ ସିଧା ଗାରଟେ ଯିବ, ହଁ ନାଇଁ? କିନ୍ତୁ ତାପରେ ଏଇ ଯୋଉ କର୍ଭଟା ନା ଇଏ ଏ ସାଇଡକୁ ଯିବ। କ'ଣ ପାଇଁ? ଭଲସେ ଚେକ୍ କର। ଏଇ ପାର୍ଟଟା ତୁମର ମିରରରୁ ଦୂରିଆକୁ ଯାଉଛି, ତ ଇଏ ବି ମିରରରୁ ଦୂରିଆକୁ ଯିବ। ସେଇଭଳିଆ ବର୍ତ୍ତମାନ ୟାର ୱାଟର ଇମେଜ କ'ଣ ଆସିବ କୁହ? ନା ତୁମେ ସାର୍ ୟାର ୱାଟର ଇମେଜରେ ବର୍ତ୍ତମାନ ଟପ୍ ହେଇଯିବ, ୟାର ବଟମ, ହଁ ନାଇଁ? ୟାର ୱାଟର ଇମେଜ କେମିତି ଦେଖାଯିବ ନା ତୁମେ ସାର୍ ଏମିତି କିଛି ଦେଖାଯିବ। ଠିକ ଅଛି। ଆଚ୍ଛା, ତ ବର୍ତ୍ତମାନ କେ ପାଖକୁ ଚାଲ। ଏଇଠି ଗୋଟେ ମଜା ଆସିବ। କ'ଣ ଆସିବ ରେ? ନା ତୁମକୁ ସାର୍ ୟାର ଯୋଉ ଆମେ ଗାର ଦିଟା ଦେଖିବା ପାଇଁ ପାଉଛେ ନା, ୟାର ମିରର ଇମେଜରେ ଏମାନେ ମିରର ପାଖରେ ହିଁ ରହିବେ। କ'ଣ ପାଇଁ? ଏଟା ମିରର ପାଖରେ ଅଛନ୍ତି ସେମାନେ ଅବଜେକ୍ଟ ହିସାବରେ। ତ ଏଠି ଗୋଟେ ଆଗେ ମୁଁ ଡ୍ର କରିଦେମି ଗାର, ତାପରେ ଏବେ କ'ଣ କରିବି ନା ୟାର ଏଇଟାକୁ ଏମିତି କିଛି ଡ୍ର କରିଦେବି। ୟାର ମିରର ଇମେଜ ଏମିତି କିଛି ଦେଖାଯିବ। ଆଚ୍ଛା, ତ ସେଇଭଳିଆ ୟାର ୱାଟର ଇମେଜ ତିଆରି କର। ୱାଟର ଇମେଜର କ'ଣ ଦେଖିବା ପାଇଁ ପାଉଛ ନା ତମେ ୟାର ଟପ୍ ଆଉ ବଟମ ଯଦି ଭଲସେ ଦେଖିବ ନା, ଦିଟାକୁ ତୁମକୁ ସେମ୍ ସେମ୍ ଦେଖାଯାଉଛି। ଆଉ ରୁଲ ହିସାବରେ ୟାର କଣରେ ରାଇଟ୍ ସାଇଡରେ ଯିଏ ଅଛି ସେ ରାଇଟ୍ ସାଇଡରେ ହିଁ ରହିବ, ଆଉ ଯିଏ ଲେଫ୍ଟ ସାଇଡରେ ଅଛି ସେ ଲେଫ୍ଟ ସାଇଡରେ ହିଁ ରହିବ। କାହିଁକିନା ତମର ଲେଫ୍ଟ ଆଉ ରାଇଟ୍ ଚେଞ୍ଜ ହୁଏନି ନା। ହଁ, ତାହେଲେ ଏଇ ଯୋଉ ପାର୍ଟଟା ତମେ ଦେଖିବା ପାଇଁ ପାଉଛ, ଇଏ ଏଇ ସାଇଡରେ ହିଁ ତମର ରହିବ। ତ ସେମିତି ବର୍ତ୍ତମାନ ୟାକୁ ଡ୍ର କରିବା। ଦେଖ, ତ ଇଏ ହେଇଗଲା ଡ୍ର। ବର୍ତ୍ତମାନ ଏ ଗାରଟାକୁ ଆମେ ଏମିତି କରିଦେଲେ, ତ ୟାର ୱାଟର ଇମେଜ ତମେ ଏମିତି କିଛି ଦେଖିବା ପାଇଁ ପାଇବ। ତ ସେଇଭଳିଆ ଏଲ୍ ପାଖକୁ ଦେଖ। ଏଲ୍ ରେ ବର୍ତ୍ତମାନ ତମର ମିରର ଇମେଜ କ'ଣ ଆସିବ କୁହ? ନା ତୁମକୁ ସାର୍ ଏମିତି କିଛି ଦେଖିବା ପାଇଁ ଆମେ ପାଇବା, ହଁ ନା ନାଇଁ? ସେଇଭଳିଆ ୱାଟର ଇମେଜ ୟାର ଏମିତି କିଛି ଦେଖାଯିବ। ଆଚ୍ଛା, ତାପରେ ଏମ୍ ପାଖକୁ ବର୍ତ୍ତମାନ ଚାଲ। ଧୀରେ ଧୀରେ ମୁଁ ସ୍ପିଡ ବଢଉଛି। ୟାର ତୁମେ ଇମେଜ କ'ଣ ଦେଖିବା ପାଇଁ ପାଇବ? ମିରର ଇମେଜ ସାର୍ ଇଏ ଯେମିତିକା ଅଛି ଆମର ମିରର ଇମେଜର ବି ଇଏ ପୁରା ସେମିତି ହିଁ ଆସିବ, ହଁ ନା ନାଇଁ? ପୁରା ଏକା ଭଳିଆ ଅଛି ନା? ହଁ, ତ କିନ୍ତୁ ୱାଟର ଇମେଜର କଥା ଅଲଗା ହେଇଯିବ। ଏମ୍ଟା ଦେଖାଯିବ ବର୍ତ୍ତମାନ କାହା ଭଳିଆରେ? ଡବ୍ଲୁ ଭଳିଆ। ଏଗ୍ରି କରୁଛ କି ନାହିଁ? ତମେ ସାର୍ ୟାର ଯୋଉଟା ମିରର ପାଖରେ ଅଛି, ବର୍ତ୍ତମାନ ଇଏ ମିରର ପାଖରେ ରହିଲା ଇମେଜରେ, ଆଉ ଯିଏ ଦୂରିଆରେ ଅଛି ସେ ଯେମିତି ଦୂରିଆରେ ରହିଲା। ତ ସେଇଭଳିଆ କିଛି ୟାକୁ ଆମେ ଡ୍ର କଲେ। ତ ଏବେ ଏନ୍ ପାଖକୁ ଚାଲ। ଜାଗାରେ ବହୁତ ଜଣ କନଫ୍ୟୁଜନ ହେଇଯାନ୍ତି। କ'ଣ କହିଲ? ଏଇ ଗାରଟା ତମେ ଦେଖିବା ପାଇଁ ପାଉଛ, ଇଏ କଣ ରେ ମିରର ପାଖକୁ ଅଛି ନା, ତ ସେଥିପାଇଁ ଆମେ ସେଇ ଗାରଟାକୁ ଏଠି ମିରର ପାଖରେ ଆଗେ ଡ୍ର କରିଦେଲେ। ଏବେ ଭଲସେ ମାର୍କ କର, ଏଇ ଯୋଉ ଲାଇନଟା ଇଏ କଣ କରିଛି ନା ମୁଁ ୟାକୁ କେମିତି ଡ୍ର କରୁଛି ଦେଖ। ଏଇ ଜାଗାରେ ତମର ଦେଖ ଇଏ ଷ୍ଟାର୍ଟ ହେଇଛି, ଭାବିନିଅ ଏଇ ଜାଗାରୁ ଷ୍ଟାର୍ଟ ହେଇଛି, ଦେଖି ଧୀରେ ଧୀରେ କଣ ହେଇଛି ଇଏ ନା ଉପରକୁ ମିରରରୁ ଧୀରେ ଧୀରେ ଦୂର ହେଇକି ଯାଉଛି। ତ ୟାକୁ ଆମେ ସେମିତି କିଛି ଡ୍ର କରିବା। କୋଉ ଜାଗାରେ? ଏଇଠୁ ଷ୍ଟାର୍ଟ କରିବା, ଦେଖି ଧୀରେ ଧୀରେ ଏମିତିକା ନବା, ଏମିତିକା ନବା ଭାଇ। ଆଚ୍ଛା, ଏବେ କଣ କରିବା ନା ତୁମ ସାର୍ ଏଇ ଲାଇନଟାକୁ ଦେଖିବା। ବର୍ତ୍ତମାନ ଇଏ ଯେମିତି ପୁରା ପାରାଲାଲ ହେଇକି ଅଛି ମିରର ସହିତ, ଆମେ ସେମିତି ଏଠି କଣ କରିବା, ଗୋଟେ ପାରାଲାଲ ଲାଇନକୁ ଏଠି ଏମିତି ଡ୍ର କରିଦେବା। ତ ୟାର ଇମେଜ ଏମିତି କିଛି ଆସିବ, ମିରର ଇମେଜ। ଠିକ ଅଛି। ଆଚ୍ଛା, ତ ସେଇଭଳିଆ ୟାର ୱାଟର ଇମେଜ କଣ ଆସିବ କୁହ? ନା ତୁମ ସାର୍ ୟାର ୱାଟର ଇମେଜରେ ବର୍ତ୍ତମାନ ଆମେ ଯେତେବେଳେ ଡ୍ର କରିବା, ପୁଣି ଥରେ ଏଠି କଥା ଅଲଗା ହେଇଯିବ। ଏଠି ମୁଁ ୟାକୁ କ୍ଲିନ କରିଦଉଛି। ଦେଖ, ୱାଟର ଇମେଜ ୟା କେମିତି ଡ୍ର କରିବ ଦେଖ। ତ ୟାର ୱାଟର ଇମେଜ କେମିତି ଡ୍ର କରିବ? ଏଇ ପାର୍ଟଟା ବର୍ତ୍ତମାନ ତମର ହେଇଯିବ କଣ ନା ୟାର ଇମେଜର ଟପ୍ ହେଇଯିବ। ତ ଆଗେ ଏମିତି ଗୋଟେ ଗାର ଡ୍ର କରିଦେଲେ, କାହା ପାଇଁ ରେ? ଏଇ ଗାରଟା ପାଇଁ। ଆଚ୍ଛା, ସେଇଭଳିଆ ଏଇ ଗାରଟା ପାଇଁ ଆମେ କଣ କରିବା ନା ଆର ପଟେ ତାରି ସିଧାରେ ଏମିତି ଗୋଟେ ପାରାଲାଲ କରି ଡ୍ର କରିଦେବା। ଆଗେ ଏମିତି କରିଦିଅ, ଇଜି କେମିତି ହବ ଦେଖ ମୁଁ କହୁଛି। ଏବେ ତୁମେ କଣ ଦେଖିବା ପାଇଁ ପାଉଛ? ଏଇ ଗାରଟାକୁ ଦେଖ, ଏଇ ଗାରଟା ଇଏ କଣ ହେଇଛି ନା ତୁମେ କହିପାରିବ ଯେ ଇଏ ତମର ଏଉଠୁ ଷ୍ଟାର୍ଟ ହେଇଛି, ମିରର ପାଖରୁ ଷ୍ଟାର୍ଟ ହେଇଛି, ଧୀରେ ଧୀରେ ମିରରରୁ ଦୂରକୁ ପଳେଇଛି, ଦେଖି ଆର ଲାଇନଟାକୁ ଟଚ୍ କରିଛି। ତ ସେଇଭଳିଆ ବର୍ତ୍ତମାନ ମତେ ତୁମେ କୁହ, ଏଉଠୁ ଷ୍ଟାର୍ଟ ହବ ନା ଏଉଠୁ ଷ୍ଟାର୍ଟ ହବ? କୋଉଠୁ ଷ୍ଟାର୍ଟ ହବ? ତୁମେ କୁହ ସାର୍, ମିରର ପାଖରେ ଯିଏ ଅଛି ସେ ପାଖରେ ରହିବ ନା। ତ ଏଇଟା ଯେହେତୁ ପାଖରେ ଅଛି, ତ ଏଉଠୁ ହିଁ ଷ୍ଟାର୍ଟ ହବ। ତାହେଲେ ଏଉଠୁ ଷ୍ଟାର୍ଟ କରିବ, କିନ୍ତୁ କୋଉଠିକି ଯିବ ନା ଆର ଲାଇନ ପାଖକୁ ଯିବ। ତ ଧୀରେ ଧୀରେ ଆମେ ୟାକୁ ବଢେଇଲେ କୋଉଠି ନା ଏଇଠି। ତ ଦେଖ, ୟାର ୱାଟର ଇମେଜ ଏମିତି କିଛି ଆସିବ। ଠିକ ଅଛି। ତ ସେଇଭଳିଆ ୟାର ବର୍ତ୍ତମାନ ମିରର ଇମେଜ କଣ ଆସିବ ନା ଯେମିତି ଇଏ ଅଛି ସେମିତି ଆସିବ, ୱାଟର ଇମେଜ ଇଏ ଯେମିତି ଅଛି ସେମିତି ହିଁ ତୁମର ଆସିବ। କ୍ଲିୟର ହେଇଗଲା? ଆଚ୍ଛା, ବର୍ତ୍ତମାନ ପି ପାଖକୁ ଚାଲ। ୟାର ମିରର ଇମେଜ ତୁମେ କଣ ଦେଖିବା ପାଇଁ ପାଇବ ନା ତୁମେ ସାର୍ ଆମେ ଏମିତି କିଛି ଦେଖିବା ପାଇଁ ପାଇବା, ଆଉ ୟାର ୱାଟର ଇମେଜ ଆମେ ଏମିତି କିଛି ଦେଖିବା ପାଇଁ ପାଇବା। ଠିକ ଅଛି। ଏ ଆଇଡିଆ ଲଗେଇ ହବ କି ନାହିଁ? ଆଚ୍ଛା, ବର୍ତ୍ତମାନ କ୍ୟୁ ପାଖକୁ ଚାଲ। ନା ତୁମେ ସାର୍ ଇଏ ଯେମିତିକା ଦେଖାଯାଉଛି, ଆମେ ସେମିତି ଗୋଟେ ଗୁଲ ତ ବନେଇଦବା, କିନ୍ତୁ ବର୍ତ୍ତମାନ କଥା ହଉଛି କଣ, ଏଇ ଯୋଉ ଗାରଟା ନା ୟାକୁ ଆମକୁ ଦେଖିକି ବସେଇବା ପାଇଁ ପଡିବ। ଦେଖ, ଇଏ ମିରର ପାଖକୁ ଆସିଛି, ହଁ ନା ନାଇଁ? ତାହେଲେ ଆମକୁ ଏଇଠି ବି ମିରର ପାଖକୁ ହିଁ ଏମିତି ବନେଇବା ପାଇଁ ପଡିବ। ସେମିତି ୱାଟର ଇମେଜ କଣ କରିବା ନା ଆଗେ ଏମିତି ଗୋଟେ ଗୁଲ ବନେଇଦେଲେ। ଏବେ କଣ କରିବା ନା ତୁମେ କହିବ ସାର୍, ଏଇ ଯୋଉ ଗାରଟା ନା ଇଏ ୟାର ରାଇଟ ସାଇଡରେ ଅଛି, ପୁଣି ତଳକୁ ଅଛି। ଚେକ୍ କର, ଇଏ ତୁମର ବଟମକୁ ଅଛି, ହଁ ନା ନାଇଁ? ଆରେ ଇଏ ତୁମର କୋଉଠି ଅଛି ନା ବଟମକୁ ଅଛି। ତ ଆମକୁ ୟାକୁ କଣ କରିବା ପାଇଁ ପଡିବ ନା ଟପ୍ କରିବା ପାଇଁ ପଡିବ, କାହିଁକିନା ଯିଏ ବଟମ ସେ ଟପରେ ରହିବ ନା। କିନ୍ତୁ କେ ଭଳିଆ କରିବା ପାଇଁ ପଡିବ ନା ଏଇଭଳିଆ କିଛି କରିବା ପାଇଁ ପଡିବ। କ୍ଲିୟର ହେଇଗଲ? ଆଚ୍ଛା, ବର୍ତ୍ତମାନ ଆର ପାଖକୁ ଚାଲ। ୟାକୁ କେମିତି ଡ୍ର କରିବ ନା ତୁମ ସାର୍ ୟାର ମିରର ଇମେଜ ଆମେ ଏମିତି କିଛି ଡ୍ର କରିବା। ୱାଟର ଇମେଜ କେମିତି ଡ୍ର କରିବ ନା ଆଗେ ଏମିତି ଗାର ଦେଇଦେଲ, ଏଇଭଳିଆ କିଛି ୱାଟର ଇମେଜ ଡ୍ର କରିବ। ସେଭଳିଆ ଏସ୍ ପାଖକୁ ଚାଲ। ଏସ୍ କେମିତି ଡ୍ର କରିବ ରେ ନା ଏସ୍ ତୁମର ଏମିତି କିଛି ହେଇଯିବ, ହଁ ନା ନାଇଁ? ସାପ ଭଳିଆ ହେଇଗଲା ନା? ଆଚ୍ଛା, ତ ଯାହା ଭାବୁଛ ଭାବ, କିନ୍ତୁ ତୁମର ଆନ୍ସର ଏଇଟା ହିଁ ହବ ମିରର ଇମେଜ। ତ ସେଇଭଳିଆ ବର୍ତ୍ତମାନ ୟାର ୱାଟର ଇମେଜ କେମିତି ଆସିବ କୁହ ନା ତୁମ ସାର୍ ୟାର ୱାଟର ଇମେଜ ବର୍ତ୍ତମାନ ଏମିତି କିଛି ଆସିବ, ହଁ ନା ନାଇଁ? ତାହେଲେ ଦେଖ, ଇଏ ତୁମର ପାଖକୁ ଥିଲା ନା, ୟାକୁ ଆମେ ପାଖକୁ ବନେଇଲେ। ସେମିତିକା ଇଏ ଯେମିତି କର୍ଭ ହେଇକି ପୁଣି ଯାଇଛି, ୟାକୁ ବି ଆମେ ସେମିତି ପୁରା ବନେଇଲେ। ତ ୟାର ବର୍ତ୍ତମାନ ୱାଟର ଇମେଜ ଏମିତି କିଛି ଦେଖିବା ପାଇଁ ପାଇଲେ ଆମେ, ହଁ ନା ନାଇଁ? ଆଚ୍ଛା, ତ ସେଇଭଳିଆ ଟି କୁ ଦେଖ, ୟାର କଣ ଆସିବ ନା ତୁମ ସାର୍ ଟି ର ମିରର ଇମେଜ ପୁରା ସେମ୍ ହିଁ ଆସିବ, କିନ୍ତୁ ୱାଟର ଇମେଜରେ ଇଏ କଣ ହେଇଯିବ ନା ଏମିତି ଉଲ୍ଟା ହେଇଯିବ। ଆଚ୍ଛା, ସେମିତି you କୁ ଦେଖ। You ରେ କଣ ଆସିବ କୁହ ନା ତୁମେ ସାର୍ your mirror image ପୁରା ସେମିତିକା ହିଁ ଆସିବ, ପୁରା ସେମ୍, କିନ୍ତୁ ୱାଟର ଇମେଜ ବେଳେ ଇଏ କଣ ହେଇଯିବ ନା ଏନ୍ ଭଳିଆ ହେଇଯିବ, ମାନେ ଏମିତିକା ସ୍ମଲ ଏନ୍ ଯେମିତି ଲାଗେ। କଣ ପାଇରେ? କାହିଁକିନା ଏ କର୍ଭଟା ତୁମର ମିରର ପାଖରେ ଅଛି ନା, ତ ଇଏ ବି ମିରର ପାଖରେ ହିଁ ରହିବ। ସେଇଭଳିଆ ବର୍ତ୍ତମାନ ଭି କୁ ଚେକ୍ କର ନା ତୁମେ ସାର୍ ଭି ବି ପୁରା ସେମ୍ ରହିବ ମିରର ଇମେଜରେ, କିନ୍ତୁ ୱାଟର ଇମେଜରେ ଇଏ ଏମିତି କିଛି ହେଇଯିବ। ମଜା ଆସୁଛି ନା ନାହିଁ? ଆଚ୍ଛା, ବର୍ତ୍ତମାନ ଡବ୍ଲୁ ପାଖକୁ ଚାଲ ନା ତୁମେ ସାର୍ ଡବ୍ଲୁଟା ବର୍ତ୍ତମାନ ଯେମିତିକା ଅଛି, ୟାର ମିରର ଇମେଜରେ ପୁରା ସେମିତିକା ହିଁ ରହିବ, କିନ୍ତୁ ୱାଟର ଇମେଜରେ କଣ ହେଇଯିବ ନା ଇଏ ତୁମର ଏମିତି କିଛି ତୁମେ ଦେଖିବା ପାଇଁ ୟାକୁ ପାଇବ, ଏମ୍ ଭଳିଆ, ହଁ ନା ନାଇଁ? ତ ମନେ ରଖିଦବ, ଏମ୍ ହେଇଯିବ ତୁମର ଡବ୍ଲୁ ୱାଟର ଇମେଜରେ, ଆଉ ଡବ୍ଲୁ ହେଇଯିବ ତୁମର କଣରେ ଏମ୍, କିନ୍ତୁ ମିରର ଇମେଜରେ ଦିଟାକ ସେମ୍ ସେମ୍ ହିଁ ରହିବେ। ସେଭଳିଆ ଏକ୍ସ କୁ ଚେକ୍ କର ନା ତମେ ସାର୍ ଏକ୍ସ ରେ ଆମେ ମିରର ଇମେଜ ସେମ୍ ପାଇବା, ଆଉ ୱାଟର ଇମେଜ ବି ଦେଖ ତୁମର ସେମ୍ ହିଁ ପାଇବା। ସେଭଳିଆ ୱାଇ ପାଖକୁ ଚାଲ। ୱାଇ ରେ ତୁମେ କଣ ଦେଖିବା ପାଇଁ ପାଉଛ ନା ୱାଇ ରେ ବର୍ତ୍ତମାନ ତୁମେ ଏଠି ମିରର ଇମେଜ ତୁମର ଏମିତି କିଛି ଦେଖିବା ପାଇଁ ପାଇବ, ଆଉ ୱାଟର ଇମେଜରେ ତୁମେ ଏମିତି କିଛି ଦେଖିବା ପାଇଁ ପାଇବ। ଏଠି ଜେଡ୍ ର କଣ ଇମେଜ ହବ ତିଆରି କର। ତାର ମିରର ଇମେଜ କଣ ହବ ନା ତୁମେ ସାର୍ ଇଏ ଯେମିତିକା ଅଛି ଆଗେ ବନେଇଦେଲେ 11ଟାକୁ। ଏବେ କଣ ତୁମେ ଦେଖିବା ପାଇଁ ପାଉଛ କୁହ ନା ତୁମକୁ ସାର୍ ଏଇଟା ଏଇ ଲାଇନଟା ବର୍ତ୍ତମାନ ଏଇଠୁ ବାହାରିକି ଇଆଡକୁ ଆସିଛି। ତ ଏବେ ଆମେ କଣ କରିବା ନା ଏଇ ଜାଗାରୁ ବାହାରିଛି ମିରର ପାଖରୁ, ତ ଆମକୁ ଏଇ ଜାଗାରୁ ହିଁ ୟାକୁ ବାହାର କରିବା ପାଇଁ ପଡିବ। ତ କେମିତି ଯିବ? କିଛି ବାଟ ଏମିତି ଯିବ, ପୁଣି ଏଇ ଲାଇନଟା ପାଇଁ ଏମିତି ମିରର ପାଖକୁ ଚାଲିବ। ଦେଖ ନା, ଏଇ ମିରର ପାଖକୁ ପଳେଇ ଆସିଛି ନା? ଦେଖ, ଏଇ ମିରର ପାଖକୁ ପଳେଇ ଆସିଛି। ତ ସେଭଳିଆ ଇଏ ବି ମିରର ପାଖକୁ ଏମିତି ପଳେଇ ଆସିବ। କ୍ଲିୟର ହେଇଗଲା ସମସ୍ତେ? ଆଚ୍ଛା, ତାହେଲେ ଆମେ ତମର ଆଲଫାବେଟର ଯେତିକି ଲେଟର ଅଛି ନା, ସେ ସବୁ ଗୁଡାକର ଆମେ କଣ କଲେ ନା ତୁମର ୱାଟର ଇମେଜ ଆଉ ମିରର ଇମେଜ କେମିତି ବାହାରିବ ତାକୁ ଆମେ ଡ୍ର କରିକି ଦେଖିନେଲେ, ହେଲା। ତ ଏବେ କଥା ହଉଛି କଣ ନା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ବର୍ତ୍ତମାନ ଏଇଠି ମାର୍କ କରିବା। ତ ଏବେ ଆମେ ଦେଖିବା ଯେ ଉପରେ ଯୋଉ ଆମେ ପ୍ରାକ୍ଟିକାଲ କରିକି ଆସିଲେ ନା ଲେଟର ଗୁଡାକର କଣ ରେ ମିରର ଇମେଜ ଆଉ ୱାଟର ଇମେଜ, ତ ସେଇମାନଙ୍କୁ ବର୍ତ୍ତମାନ ଆମେ ଟିକେ ଚେକ୍ କରିବା, ଦେଇକି ଦେଖିବା ଯେ ସେମାନଙ୍କ ଭିତରୁ କୋଉ ଲେଟର ଗୁଡାକର ମିରର ଇମେଜ ୱାଟର ଇମେଜ ତା ନିଜ ସହିତ ସମାନ, କୋଉ ଲେଟର ଗୁଡାକର ମିରର ଇମେଜ ତା ନିଜ ସହିତ ସମାନ, ଆଉ କୋଉ ଲେଟର ଗୁଡାକର ୱାଟର ଇମେଜ ତାଙ୍କ ନିଜ ସହିତ ସମାନ। ତ ଏମାନଙ୍କୁ ବର୍ତ୍ତମାନ ଆମେ ଏଠି ଲିଷ୍ଟ କରିକି ତାଙ୍କୁ ଚେକ୍ କରିକି ଲେଖିବା, ଠିକ ଅଛି? ହଁ, ଆଉ ଏମାନଙ୍କର କଣରେ କିଏ କିଏ ଗୁଡାକ ତାଙ୍କୁ ମନେ ରଖିବା, ତାଙ୍କର ସଂଖ୍ୟା ଗୁଡାକ ବି ଟିକେ ମନେ ରଖିବ, କାହିଁକି ନା ୟୁପିଏସସି ଏକ୍ସାମରେ ବେଳେ ଏହାର କ୍ୱେଶ୍ଚନ ପଚାରିଥିଲା। ତ ସେଥିପାଇଁ ଯୋଉମାନେ ବଡ ଏକ୍ସାମ ପାଇଁ ପ୍ରିପେୟାର ହଉଛ, ତ ତାକୁ ମନେ ରଖିଦବ, ଠିକ ଅଛି? ହଁ, ତ ଆମେ ଏକା ସାଥିରେ ସମସ୍ତଙ୍କର ଭ୍ୟାଲୁକୁ ଚେକ୍ କରିକି ଚାଲିବା। ଆଚ୍ଛା, ତ ବର୍ତ୍ତମାନ ଆଗେ ଏ ପାଖକୁ ଚାଲ। ତ ଏ କୁ ଦେଖିକି ତୁମକୁ କଣ ଲାଗୁଛି ନା ତୁମକୁ ସାର୍ ଏ ସହିତ ମାନେ ଏହା ନିଜ ସହିତ ଆମେ ୟାର ମିରର ଇମେଜକୁ ସେମ୍ ଦେଖିବା ପାଇଁ ପାଉଛେ, କିନ୍ତୁ ଏହାର ୱାଟର ଇମେଜକୁ ସେମ୍ ଦେଖିବା ପାଇଁ ପାଉନେ, ହଁ ନା ନାଇଁ? ତାହେଲେ ତୁମେ ଏଠି କଣ ଜାଣିବା ପାଇଁ ପାଇଲ ନା ୟାକୁ ଆମେ କୋଉ ଗ୍ରୁପରେ ରଖିବା ନା ୟାକୁ ଆମେ ତୁମର ଏଇ ଗ୍ରୁପରେ ରଖିବା, ମିରର ଇମେଜଟା ନିଜ ସହିତ ସମାନ ଗ୍ରୁପରେ ରଖିବା। ଆଚ୍ଛା, ତ ସେଇଭଳିଆ ବର୍ତ୍ତମାନ ଚାଲ ବି ପାଖକୁ ଚେକ୍ କରିବା। କଣ ଦେଖିବା ପାଇଁ ପାଉଛ ନା ତୁମକୁ ସାର୍ ବି ର ଆମେ କଣ ଦେଖିବା ପାଇଁ ପାଉଛେ? ଏହାର ମିରର ଇମେଜ ୟା ସହିତ ସମାନ ନୁହେଁ, କିନ୍ତୁ ୱାଟର ଇମେଜ ୟା ସହିତ ସମାନ, ହଁ ନା ନାଇଁ? ତ ତାକୁ ବର୍ତ୍ତମାନ ଏଠି ଆମେ କାହାକୁ ରଖିବା ତାହେଲେ ବି କୁ ନା ତମର ଏଠି ୱାଟର ଇମେଜରେ ୟାକୁ ଆମେ ପ୍ଲେସ୍ କରିବା, ଠିକ ଅଛି। ଆଚ୍ଛା, ତାପରେ ଦେଖ କି ଅଛି ନା ତୁମକୁ ସାର୍ ତାପରେ ଅଛି ଆମର ସି। ୟାକୁ ଯଦି ତୁମେ ଭଲସେ ମାର୍କ କରିବ, ତୁମକୁ ସାର୍ ୟାର ମିରର ଇମେଜ ତା ନିଜ ସହିତ ସମାନ ନୁହେଁ, କିନ୍ତୁ ତାର ୱାଟର ଇମେଜଟା ତା ନିଜ ସହିତ ସମାନ, ହଁ ନା ନାଇଁ?
ତାହେଲେ ଆମେ ଜାଣିଗଲେ ଏଠି ସି ର ବି ତାର ୱାଟର ଇମେଜ ତା ନିଜ ସହିତ ସମାନ। ତାହେଲେ ଏଠି ଆମେ କମା ଦେଇକି ଲେଖିଦେଲୁ ତୁମର କଣ ନା ସି। ଆଚ୍ଛା, ତାପରେ କି ଅଛି ନା ତମେ ସାର୍ ଡି। ତ ଡି କୁ ଚେକ୍ କର, କଣ ଦେଖିବା ପାଇଁ ପାଉଛ ନା ତମେ ସାର୍ ଡି ର ବି ଆମେ ଯଦି ଦେଖିବା, ତାଙ୍କର ମିରର ଇମେଜ ତା ସହିତ ସମାନ ନୁହେଁ, କିନ୍ତୁ ୱାଟର ଇମେଜ ତା ସହିତ ସମାନ। ତାହେଲେ ୟାକୁ ବି ଆମେ ଏଇ ଗ୍ରୁପରେ ତୁମ ରଖିବା। କଣ ପାଇଁ ନା ତାର ନିଜ ସହିତ ତାର ୱାଟର ଇମେଜ ସେମ୍ ଅଛି। ଠିକ ଅଛି। ଆଚ୍ଛା, ତ ଏବେ ତାପରେ କଣ ଅଛି ଦେଖ ନା ତୁମେ ସାର୍ ଡି ପରେ ଅଛି ଆମର ଇ। ତ ୟାକୁ ଯଦି ତୁମେ ଭଲସେ ମାର୍କ କରିବ, ଏଠି ତୁମେ କଣ ଦେଖିବା ପାଇଁ ପାଇବ ନା ଏମାନଙ୍କର ମିରର ଇମେଜ ସହିତ ସେ ସମାନ ନୁହେଁ, କିନ୍ତୁ ୟାର ୱାଟର ଇମେଜ ସହିତ ଇଏ ସମାନ ଅଛି। ତାହେଲେ ୟାକୁ ବି ଆମେ କୋଉ ଗ୍ରୁପରେ ରଖିବା ନା ତମର ଏଇ ଗ୍ରୁପରେ ରଖିବା। କ୍ଲିୟର? ଆଚ୍ଛା, ତାପରେ କାହା ପାଖକୁ ଯିବା? ଏଫ ପାଖକୁ ଯିବା। ଆଚ୍ଛା, ତ ଏଫ କାହା ସହିତ ସମାନ ହବ ନା ତୁମକୁ ସାର୍ ନା ୟାର ମିରର ଇମେଜ ସହିତ ଇଏ ସମାନ, ନା ୟାର ୱାଟର ଇମେଜ ସହିତ ଇଏ ସମାନ। ତାହେଲେ ଇଏ କାହାରି ବି ସହିତ ସମାନ ନୁହେଁ, ୟାକୁ କୋଉ ଗ୍ରୁପରେ ବି ରଖିପାରିବାନି ଆମେ। ସେଇଭଳିଆ ବର୍ତ୍ତମାନ ଜି ପାଖକୁ ଚାଲ ନା ତୁମକୁ ସାର୍ ଇଏ ବି କାହାରି ସହିତ ସମାନ ନୁହେଁ, ନା ୱାଟର ଇମେଜ ସହିତ ସମାନ, ନା ମିରର ଇମେଜ ସହିତ ସମାନ। କିନ୍ତୁ ଭଲସେ ମାର୍କ କର, ଯଦି ଆମେ ଏଚ୍ କଥା କହିବା ନା, ତମେ କଣ ଦେଖିବା ପାଇଁ ପାଉଛ ନା ଏଠି ଫାର୍ଷ୍ଟ ତମେ ଦେଖିବା ପାଇଁ ପାଉଛ ଯେ ଏଚ୍ ଟା ତାର ମିରର ଇମେଜ ସହିତ ବି ସମାନ ଆଉ ତାର ୱାଟର ଇମେଜ ସହିତ ବି ସମାନ। ତାମାନେ ଏଚ୍ ହେଲା ଏମିତି ଗୋଟେ ଲେଟର ଯାହାକୁ ଆମେ ଏଠି ତିନିଟା ଯାକ ଗ୍ରୁପରେ ଲେଖିବା। କଣ ପାଇଁ ନା ୟାର ଯେମିତି ଆମେ କହିଥିଲେ ଏଚ୍ ର ୱାଟର ଇମେଜ ତା ନିଜ ସହିତ ସମାନ, ତ ସେଥିପାଇଁ ଏଇଟା ଆମେ ଲେଖିଲେ। ସେଇଭଳିଆ ତାର ମିରର ଇମେଜ ବି ତା ନିଜ ସହିତ ସମାନ, ଏଇ ଗ୍ରୁପରେ ବି ରଖିଲେ। ଆଉ ଯୋଉଟା ଆମର ଏଇଟା ଥିଲା ଯେ କୋଉ ଲେଟର ର ତାର କଣରେ ବୋଥ ୱାଟର ଇମେଜ ଆଉ ମିରର ଇମେଜ ତା ନିଜ ସହିତ ସମାନ, ତ ଏଚ୍ ର ବି ଆସୁଛି ନା, ତ ସେଥିପାଇଁ ଆମେ ଏଚ୍ ଏଇ ଗ୍ରୁପରେ ବି ରଖିବା। କ୍ଲିୟର ହେଇଗଲା ସମସ୍ତେ? ଆଚ୍ଛା, ତ ତାପରେ କି ଅଛି ଏଚ୍ ପରେ ନା ତମେ ସାର୍ ଏଚ୍ ପରେ ଅଛି ଆମର ଆଇ। ତ ଭଲସେ ଚେକ୍ କର, ଆଇ ର ବି ତମେ ତାର ମିରର ଇମେଜ ସହିତ ତାକୁ ସେମ୍ ଦେଖିବା ପାଇଁ ପାଇବ, ତାର ୱାଟର ଇମେଜ ସହିତ ବି ସେମ୍ ଦେଖିବା ପାଇଁ ପାଇବ। ତାହେଲେ ଇଏ ବି ତମର କଣ ତିନିଟା ଯାକ ଗ୍ରୁପରେ ରହିବ। ତ ଲେଖିଦିଅ ଫଟାଫଟ, ଆଇ ର ତାଙ୍କର ମିରର ଇମେଜ ୱାଟର ଇମେଜ ତା ନିଜ ସହିତ ସମାନ, ପୁଣି ତାର ମିରର ଇମେଜ ବି ଯେହେତୁ ସମାନ ଏଇ ଗ୍ରୁପରେ ରଖିଲେ, ଆଉ ୱାଟର ଇମେଜ ବି ଯେହେତୁ ସମାନ ତାକୁ ଏଇ ଗ୍ରୁପରେ ଆମେ ରଖିଲେ। ଆଚ୍ଛା, ଆଇ ପରେ କିଏ ଆସିବ ନା ତମେ ସାର୍ ଜେ। ଇଏ କାହା ସହିତ ସମାନ ହବନି ନା ତମେ ସାର୍ ଇଏ କାହାରି ବି ସହିତ ସମାନ ହବନି, ନା ମିରର ଇମେଜ ସହିତ ନା ୱାଟର ଇମେଜ ସହିତ। ସେମିତିକା ଏବେ କେ ପାଖକୁ ଚାଲ। ତୁମ ସାର୍ ୟାର ଯଦି ଆମେ ଦେଖିବା, ଇଏ ମିରର ଇମେଜ ସହିତ ତ ସମାନ ହବନି, କିନ୍ତୁ ୟାର ୱାଟର ଇମେଜ ସହିତ ଇଏ ସମାନ ହବ। ତ ସେଥିପାଇଁ ୟାକୁ ଆମେ କେବଳ ତମର ଏଇ ୱାଟର ଇମେଜ ସେମ୍ ବାଲା ଗ୍ରୁପରେ ହିଁ ରଖିପାରିବା। ତ ୟାକୁ ଏଇଠି ଆମେ ରଖିଦେଲେ। କ୍ଲିୟର ହେଇଗଲ? ଆଚ୍ଛା, ତ କେ ପରେ କିଏ ଅଛି? ତ ସାର୍ କେ ପରେ ଏଲ୍ ଅଛି। ଇଏ କାହାରି ବି ସହିତ ସମାନ ନୁହେଁ, ନା ୱାଟର ଇମେଜ ସହିତ ନା ମିରର ଇମେଜ ସହିତ। ସେଭଳିଆ ଏମ୍ କୁ ଚେକ୍ କର ନା ତମେ ସାର୍ ୟାର ମିରର ଇମେଜ ସେମ୍, କିନ୍ତୁ ୟାର ୱାଟର ଇମେଜ ସେମ୍ ନୁହେଁ। ତ ସେଥିପାଇଁ ଆମେ କଣ କରିବା ନା ୟାକୁ ଏଇ ଗ୍ରୁପରେ ତୁମର ବର୍ତ୍ତମାନ ରଖିବା। ମିରର ଇମେଜ ୟାର ସେମ୍ ନା? ହଁ। ଆଚ୍ଛା, ତାପରେ ଏମ୍ ପରେ କିଏ ଆସୁଛି ନା ତମର ଏନ୍ ଆସୁଛି। ତ ଚେକ୍ କର ତୁମେ ସାର୍ ଇଏ ୟାକୁ ଯଦି ଆମେ ଭଲସେ ମାର୍କ କରିବା ନା, ଏମ୍ ଟା ତାର ମିରର ଇମେଜ ସହିତ ବି ସମାନ ନୁହେଁ କି ତାର ୱାଟର ଇମେଜ ସହିତ ବି ସମାନ ନୁହେଁ। ତାହେଲେ ଇଏ ବି କେହି ଗ୍ରୁପରେ ରହିବେନି। ସେମିତି ବର୍ତ୍ତମାନ ଓ ପାଖକୁ ଚାଲ ନା ତମେ ସାର୍ ଇଏ ସବୁଗୁଡାକ ସମାନ, ୟାର ମିରର ଇମେଜ ବି ସମାନ ଆଉ ୟାର ୱାଟର ଇମେଜ ବି ସମାନ। ତାହେଲେ ୟାକୁ ଆମେ କଣ କରିବା ନା ତମର ତିନିଟା ଯାକ ଗ୍ରୁପରେ ରଖିଦବା। ତିନିଟା ଯାକ ଗ୍ରୁପରେ ଏଠି ବି ରହିବ, ଏଠି ବି ରହିବ, ଆଉ ଇଏ ତମର ଏଠି ବି ରହିବ। ଆଚ୍ଛା, ସେଇଭଳିଆ ଓ ପରେ କିଏ ଆସିବ ନା ତମେ ସାର୍ ପି। ୟାକୁ ତୁମେ କଣ ଦେଖିବା ପାଇଁ ପାଉଛ? ୟାର ବି କେହି ସମାନ ନୁହେଁ। କ୍ୟୁ ର ବି ସେମିତି କେହି ବି ସମାନ ନୁହେଁ, ହଁ ନା ନାଇଁ? ଆଚ୍ଛା, ତାପରେ ବର୍ତ୍ତମାନ ଆର୍ ପାଖକୁ ଚାଲ, ଆର୍ ବି କେହି ସମାନ ନୁହେଁ। ତ ତାପରେ ସେମିତି ଏସ୍ ପାଖକୁ ଚାଲ, ତୁମେ ସାର୍ ଏସ୍ ର ବି କେହି ସମାନ ନୁହେଁ, ନା ୱାଟର ଇମେଜ ନା ମିରର ଇମେଜ। କିନ୍ତୁ ଏବେ ଚେକ୍ କର ଏଠି ଟି କୁ କଣ ଦେଖିବା ପାଇଁ ପାଉଛ ନା ତୁମେ ସାର୍ ଟି ର ଆମେ ମିରର ଇମେଜ ସେମ୍ ଦେଖିବା ପାଇଁ ପାଉଛ, କିନ୍ତୁ ୱାଟର ଇମେଜ ସେମ୍ ଦେଖିବା ପାଇଁ ପାଉନା। ତାମାନେ ୟାକୁ ଆମେ ଏଇ ଗ୍ରୁପରେ ତୁମ ରଖିବା, ନା ନାଇଁ? ଆଚ୍ଛା, ଟି ପରେ କିଏ ଆସିବ ନା ତୁମକୁ ସାର୍ you. ତ ସେଇଭଳିଆ ଦେଖ, ଏଠି ତିନିଟା ଯାକ ତୁମେ ସେମ୍ ଦେଖିବା ପାଇଁ ପାଇବ। କଣ କହିଲ? You କୁ ଚେକ୍ କର, ୟାର ମିରର ଇମେଜ ତା ନିଜ ସହିତ ସମାନ, ଭି ବି ତାର ମିରର ଇମେଜ ନିଜ ସହିତ ସମାନ, ଆଉ ଡବ୍ଲ୍ୟୁ ବି ତାର ମିରର ଇମେଜ ନିଜ ସହିତ ସମାନ। କିନ୍ତୁ ଏଇ ତିନିଟା ଯାକର ୱାଟର ଇମେଜ ନିଜ ସହିତ ସମାନ ନୁହେଁ। ତାହେଲେ ୟାକୁ ଆମେ କୋଉ ଗ୍ରୁପରେ ରଖିବାରେ? ତମ ସାର୍ ୟାକୁ ଆମେ ଏଇ ଗ୍ରୁପରେ ରଖିବା, you, ଭି ଆଉ କିଏ ରେ ନା ତମ ସାର୍ ଡବ୍ଲ୍ୟୁ ରଖିଦେଲେ। ତାପରେ କିଏ ଅଛି ନା ତମ ସାର୍ ତାପରେ ଅଛି ଆମର ଏକ୍ସ। ଆଉ ଚେକ୍ କର, ୟାର ସବୁଗୁଡାକ ସମାନ, ମିରର ୱାଟର ତା ନିଜ ସହିତ ସମାନ। ତାହେଲେ ଏ ତିନିଟା ଯାକ ଗ୍ରୁପରେ ରହିବ, ଏ ଗ୍ରୁପରେ ବି ରହିବ, ଏ ଗ୍ରୁପରେ ବି ରହିବ, ଆଉ ତୁମର ଏଇ ଗ୍ରୁପରେ ବି ରହିବ। କ୍ଲିୟର? ଆଚ୍ଛା, ଏକ୍ସ ପରେ କିଏ ନା ତମ ସାର୍ ୱାଇ। ୱାଇ କୁ ଚେକ୍ କର, ୟାର ମିରର ଇମେଜ ସମାନ କିନ୍ତୁ ୱାଟର ଇମେଜ ସମାନ ନୁହେଁ। ଆଉ ଜେଡ ଯଦି ଆମେ ଦେଖିବା, ଏଠି ଜେଡ ର ଆମେ କରିଥିଲେ, ବାକିଟା କେମିତି ଗୋଟେ ଉଡି ଯାଇଛି, ତ ମୁଁ ୟାକୁ ଆଉଥରେ ଏଠି ତୁମର ଡ୍ର କରିଦଉଛି, ଚେକ୍ କର। ତ ଜେଡ ଏମିତି କିଛି ଆସିବ ନା? ହଁ। ତ ତମେ କଣ ଦେଖିବା ପାଇଁ ପାଉଛ ନା ୱାଇ ରେ ମିରର ଇମେଜ ସହିତ ଇଏ ସମାନ ଆସିବ, କିନ୍ତୁ ୱାଟର ଇମେଜ ସହିତ ସମାନ ନୁହେଁ। କିନ୍ତୁ ଜେଡ କାହା ସହିତ ବି ସମାନ ଆସିବ ନାହିଁ। ତାହେଲେ ୟାକୁ ଆମେ ୱାଇ କୁ ବର୍ତ୍ତମାନ କଣ କରିବା ନା ତାର ମିରର ଇମେଜ ଗ୍ରୁପରେ ୟାକୁ ଆମେ ରଖିଦବା। ହେଇଗଲା। ତ ଏତିକି ତମେ ଦେଖିବା ପାଇଁ ପାଇବ, ମିରର ଇମେଜ ଆଉ ୱାଟର ଇମେଜ କୋଉ ଲେଟର ନିଜ ସହିତ ସମାନ ନା ଏଚ୍, I, O, X. ତାହେଲେ କେତେ ଲେଟର କୁହ ନା ତମ ସାର୍ ଚାରିଟା। କଣ କହୁଛି ମୁଁ ଭଲସେ ଶୁଣ, ନିଜ ସହିତ ସମାନ ୱାଟର ଇମେଜ ଆଉ ମିରର ଇମେଜ ଦିଟା ଯାକ ତୁମର ନିଜ ସହିତ ସେ ଲେଟର ସହିତ ସମାନ, ଏଇ ଏଚ୍ ର I, ଓ ଆଉ ଏକ୍ସ ର। ତାମାନେ ଏଠି କେତେ ଲେଟର ହେଇଗଲା? ଚାରିଟା ହେଇଗଲା ନା? ସେଭଳିଆ ଚେକ୍ କର, ମିରର ଇମେଜ ରେ କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 11। ତ ଏଠି ମନେ ରଖିବ, ଏଠି 11ଟା ଲେଟର ତୁମର ଅଛି। ସେଇଭଳିଆ ଚେକ୍ କର, ୱାଟର ଇମେଜରେ କେତେଟା ଅଛି? 1, 2, 3, 4, 5, 6, 7, 8, 9।
ଏଠି କେତେଟା ନା ତମ ସାର୍ ନଅଟା ଲେଟର। ତ ଏଇଟା ମନେ ରଖିବ, ଏଠି ନଅଟା ଲେଟର ତୁମର ୱାଟର ଇମେଜ ସେମ୍ ରହିବ। କିଏ କିଏ ନା B C D E H I K O X। ହେଇଯିବ ଆରାମସେ। ହଁ, ତ ଏତିକି ଥିଲା ଇମ୍ପୋର୍ଟାଣ୍ଟ କଥା। ତ ବର୍ତ୍ତମାନ ଆମେ ଦେଖିବା, ଯଦି ତୁମକୁ ସେ ଗୋଟେ ଲେଟର ନ ଦେଇକି ଗୋଟେ ନମ୍ବର ଦେଇଥିବ ନା, ତାହେଲେ ତୁମେ ତାର ବୋଥ ୱାଟର ଇମେଜ ଆଉ ମିରର ଇମେଜ କେମିତିକା ବାହାର କରିବ। ଠିକ ଅଛି। ଆଚ୍ଛା, ଏଠି ୱାନ୍ ର କେମିତି ମିରର ଇମେଜ ବାହାର କରିବା କୁହ ନା। ଥରେ ଏଇ ଜାଗାରେ ଆମେ ଭଲସେ ମାର୍କ କରିବା ନା, ଏଇ ଯୋଉ ଥୁଣ୍ଟ ଭଳିଆ ବାହାରିଛି, ତ ଇଏ କଣ ଏଇଠି ଅଛି ନା ମିରରରୁ ଦୂରରେ ଅଛି। ତ ଆମେ ଏଇଠି ୟାର ଯେତେବେଳେ ଇମେଜ ତିଆରି କରିବା ନା, ସେତେବେଳେ ଏମିତି ଗୋଟେ ଗାର ଡ୍ର କରିଦେଲେ। ଏବେ ଆମେ କଣ କରିବା? ଗାରଟାକୁ ମୁଁ ଭଲସେ ଡ୍ର କରିଦଉଛି। ଏମିତି ଗୋଟେ ଗାର ଡ୍ର କରିଦେଲେ। ଏବେ ଆମେ କଣ କରିବା? ତାର ଥୁଣ୍ଟଟାକୁ ନା ଏଇଭଳିଆ ଏମିତି ରଖିବା, ଆଉ ଗାର ତାର ଯେମିତି ଥିଲା ସେମିତି ରଖିଦବା, ହଁ ନା ନାଇଁ? ସେମିତି ୟାର ୱାଟର ଇମେଜ କଣ ହବ କୁହ ନା। ତମ ସାର୍ ଏଇ ୱାଟର ଇମେଜରେ ଏଇଟା ତାର ଯୋଉ ଟପ୍ ମାନେ ବଟମ ଅଛି, ୟାର ବର୍ତ୍ତମାନ ଟପ୍ ହେଇଯିବ, ଆଉ କିନ୍ତୁ ସାଇଡରେ ଚେଞ୍ଜ ହବନି। ତା ମାନେ ଯେ ପଟେ ଥୁଣ୍ଟଟା ଥିଲା, ଇଏ ସେଇପଟେ ହିଁ ସେମିତି ଥୁଣ୍ଟ ଭଳିଆ ଏଇଠି ଏମିତି ହେଇକି ରହିବ ସେ। ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଟୁ ପାଖକୁ ଚାଲ। ତ ବର୍ତ୍ତମାନ ୟାର ମିରର ଇମେଜ କେମିତି ବାହାର କରିବ ନା, ତୁମେ କହିବ ସାର୍ ଏଇ ଜାଗାରେ ଯଦି ଆମେ ଭଲସେ ମାର୍କ କରିବା ନା, ଏଇ ପାର୍ଟଟା ଇଏ ଆମର ମିରର ପାଖକୁ ଅଛି, ତ ଆମେ ଯେତେବେଳେ ୟାର ଇମେଜ ତିଆରି କରିବା, ୟାକୁ ବି ଆମେ ମିରର ଏମିତି ପାଖକୁ ଡ୍ର କରିବା। ତାପରେ ଯେମିତି ଇଏ ଏମିତି ଯୋଉ ଥୁଣ୍ଟ ଭଳିଆ ଏମିତି ଯାଇଛି, ମାନେ ସାପ ଫେଣା ଭଳିଆ, ହଁ, ତ ସେଇଭଳିଆ ବର୍ତ୍ତମାନ ତମେ ଏଠି ୟାକୁ କିଛି ଏମିତିଆ ଡ୍ର କରିବ। କେମିତି? ଏଇ ସାଇଡରୁ ଡ୍ର କରିବ, ଏଇ ସାଇଡଟା ନା। ଦେଖ, ଏଇ ପଏଣ୍ଟରୁ ଏଇ ମାନେ ବାହାରିଛି, ମାନେ ଏଇ ତମେ ଏଇ ସାଇଡରୁ ହିଁ ୟାକୁ ବାହାର କରିବ। ତ ଇଏ ଏମିତି କିଛି ଆସିବ ତୁମର। ସେଇଭଳିଆ ୟାର ୱାଟର ଇମେଜ କେମିତି ଆସିବ ନା, ତମେ ସାର୍ ୱାଟର ଇମେଜରେ ଇଏ ଏମିତି ରହିବ, କାହିଁକିନା ୟାର ବଟମ ୟାର ଟପ୍ ହେଇଯିବ। ଆଚ୍ଛା, ତ ବର୍ତ୍ତମାନ ଇଏ ଏମିତି ହେଇଛି ତୁମର ଆସିବ। ସେଭଳିଆ ଥ୍ରୀ କୁ ବାହାର କର। ଥ୍ରୀ କେମିତି ଆସିବ ରେ? ତୁମର ଏମିତି ଆସିବ, ଆଉ ୟାର ୱାଟର ଇମେଜରେ ତମେ ସେଇ ସେମ୍ ହିଁ ପୁରା ଦେଖିବା ପାଇଁ ପାଇବ। ସେଭେନରେ ଚେକ୍ କର, ୟାର ମିରର ଇମେଜ କେମିତି ଆସିବ ନା ଏମିତି ଆସିବ, ଆଉ ୟାର ୱାଟର ଇମେଜ ତମେ ଏମିତି କିଛି ଦେଖିବା ପାଇଁ ପାଇବ। କ୍ଲିୟର ହେଇଗଲ? ଆଚ୍ଛା, ତ ଆମେ ତୁମର ଲେଟର ମାନଙ୍କର, ନମ୍ବର ମାନଙ୍କର, ସମସ୍ତଙ୍କର କେମିତି ତୁମେ ମିରର ଇମେଜ ବାହାର କରିବ, ସିମ୍ପଲ ଗୋଟେ ଫର୍ମୁଲାକୁ ୟୁଜ କରିକି, ତାକୁ ଆମେ ଦେଖିନେଲେ। ଏବେ ଆମେ କଣ କରିବା ନା ଗୋଟେ ତୁମର ଏକ୍ସାମ୍ପଲ ନେଇକି, ଗୋଟେ କ୍ୱେଶ୍ଚନକୁ ନେଇକି ଦେଖିବା, ତାହେଲେ ତୁମେ ଜାଣିପାରିବ ଯେ ତମେ ୟାର କନସେପ୍ଟକୁ କେତେ କ୍ଲିୟର ହେଇଛ। ଠିକ ଅଛି। ଆଉ ଏକ୍ସାମରେ ତୁମକୁ କେମିତି କ୍ୱେଶ୍ଚନ ପଚାରିବ। ଦେଖ, ଗୋଟେ ବଡ ଏକ୍ସାମର କ୍ୱେଶ୍ଚନ ଆମେ ନେଇଛେ। କଣ ତୁମର ନା ଓଡ଼ିଶା ସିଜିଏଲ 2025ର ଏଇଟା ପଡିଥିଲା ତୁମର କ୍ୱେଶ୍ଚନଟା। ତ ଏଠି କଣ କ୍ୱେଶ୍ଚନ ଦେଇଛି, ତମେ ତାକୁ ପଢିପାରିବ ବୋଥ ଓଡ଼ିଆ ଆଉ ତୁମର କଣ ଇଂଲିଶରେ। ବାକି ଏମିତି ଦେଖିକି ହିଁ ତମେ ଫଟାଫଟ ଜାଣିନବ ଯେ ଇଏ ତୁମକୁ ମିରର ଇମେଜ ପଚାରିଛି ବୋଲି। ଏଠି ଦେଖାଇଛି ନା ତୁମର ମିରର ଇମେଜ ବୋଲି, ତ ତମେ ଓଡ଼ିଆରେ ପଢିପାରିବ। ଦିଆଯାଇଥିବା ମିଶ୍ରଣର ମିରର ଇମେଜ ସହିତ ନିକଟତର ବିକଳ୍ପକୁ ବାଛନ୍ତୁ। ଜାଣିଗଲ? ଆଚ୍ଛା, ତ ଏବେ କଣ କରିବା ନା ୟାର ମିରର ଇମେଜ ବାହାର କରିବା। ଦେଖ, ମିରର ଇମେଜ ବାହାର କରିବ ସିନା, କିନ୍ତୁ ଏଠି ଆମକୁ ଦିଟା ଏଇଠି କେସ୍ ନେବା ପାଇଁ ପଡିବ। ଫାର୍ଷ୍ଟ କେସ୍ କଣ ନା ତୁମେ ମିରରଟାକୁ ଏଇ ସାଇଡରେ ରଖିପାରିବ, ନହେଲେ ତୁମର ଏଇ ସାଇଡରେ ରଖିପାରିବ। କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ନା ଆମେ ସବୁବେଳେ ତୁମର ମିରରଟାକୁ ଏଇ ସାଇଡରେ ହିଁ ରଖିବା। ଠିକ ଅଛି। ଆଚ୍ଛା, ତୁମେ ଜାଣିବ କେମିତି କୋଉ ସାଇଡରେ ମିରରକୁ ରଖିବା ପାଇଁ ପଡିବ ନା ତୁମେ ଅପସନକୁ ଦେଖି ଜାଣିବ। ଦେଖ, ଏଠି କୋଉଥିରେ ଷ୍ଟାର୍ଟ ହେଇଛି ନା ତୁମେ କହିବ ସାର୍ କେ ରୁ, ଏଠି ବି କେ ରୁ, ଏଠି ବି କେ ରୁ। ତାହେଲେ ତୁମେ ଜାଣିଗଲ ମ୍ୟାକ୍ସିମମ୍ ଯେହେତୁ ଅପସନ ତୁମର କେ ରୁ ଷ୍ଟାର୍ଟ ହେଇଛି, ଆଉ ଗୋଟେ ତୁମର ପି ରୁ ଷ୍ଟାର୍ଟ ହେଇଛି, କିନ୍ତୁ ୟାର ମାନେ କଣ ଗୋଟେ ସାଇଡରେ ୱାନ୍ ଅଛି ଆଉ ଗୋଟେ ସାଇଡରେ କେ ଅଛି, ପି ତ କୋଉଠି ବି ନାହିଁ, ନା ନାଇଁ? ତାହେଲେ ଯଦି ୟାର ଷ୍ଟାର୍ଟ ହବା କଥା କେ ରୁ ଷ୍ଟାର୍ଟ ହେଇଥାନ୍ତା, ନହେଲେ ୱାନ୍ ରୁ ଷ୍ଟାର୍ଟ ହେଇଥାନ୍ତା। ଯଦି ଏ ସାଇଡରେ ମୁଁ ମିରର ରଖିବି, ତାହେଲେ କେ ରୁ ଷ୍ଟାର୍ଟ ହବ। ଯଦି ଏଇ ସାଇଡରେ ମୁଁ ମିରର ରଖିବି, ତାହେଲେ ୱାନ୍ ରୁ ଷ୍ଟାର୍ଟ ହବ ନା ନାଇଁ? କିନ୍ତୁ ଏଠି ୱାନ୍ ବାଲା ତ ଗୋଟେ ବି ନାହିଁ। ତାହେଲେ ତୁମେ ଏଠି ଜାଣିଗଲ ଯେ ଆମକୁ ଏଠି କେ ପାଖରୁ ଷ୍ଟାର୍ଟ କରିବା ପାଇଁ ପଡିବ। ତା ମାନେ ତମର ମିରରଟା କୋଉଠି ଥିବ ରେ ନା ତମ ସାର୍ ଆମର ଏଇଠି ଥିବ, ହଁ ନା ନାଇଁ? ଆଚ୍ଛା, ତ ଦେଖ, ଏଇଭଳିଆ କ୍ୱେଶ୍ଚନଟାକୁ ସଲ୍ଭ କରିବା ପାଇଁ ନା ସବୁଠୁ ବେଷ୍ଟ ହେଲା ତୁମର କଣ ନା ଏଲିମିନେସନ ମେଥଡ। ଅପସନକୁ କଣ କରିବ ନା ଏଲିମିନେଟ କରିବ, କୋଉଟା ଭୁଲ ଅପସନ ତାକୁ ବାଛିବ। ତାହେଲେ ଦେଖିବ ଅଟୋମେଟିକ ତୁମର ଠିକ ଅପସନ କେଟା ହବ ସେଟା ଜଣା ପଡିଯିବ। ଠିକ ଅଛି। ତ ଦେଖ, ବର୍ତ୍ତମାନ ଯଦି ଆମେ ଏଇ ସାଇଡରୁ ଏଇ ସାଇଡକୁ ଯିବା, ଫାର୍ଷ୍ଟ ତୁମର କିଏ ଆସିବ? କିଏ ଆସିବ ନା? ତାହେଲେ ତାର ଇମେଜ କଣ ଆସିବ ମାନେ ଏଠି ଚେକ୍ କର। ଆଉ ତମେ ସାର୍ ୟାର ଇମେଜ ଯାହା ବି ଆସିବ ନା, ଏଠି ତିନିଟା ଯାକ ଅପସନ ଅଛି। କେଠି ୱାନ୍ ର ବି ଅଛି, ଥ୍ରୀ ର ବି ଅଛି ଆଉ ଫୋର ର ବି ଅଛି। ଚେକ୍ କର, ଏଠି ବି ଅଛି ନା ସେମ୍ ସେମ୍। ଫାର୍ଷ୍ଟ କେ କୁ ଚେକ୍ କର। ଏଠି ଯୋଉମାନଙ୍କୁ ବି କ୍ଲିୟର ସେ କ୍ୱେଶ୍ଚନ ନ ଦେଖାଯିବ ନା, ସେଥିପାଇଁ ମୁଁ ଏଇଟା ଲେଖିଦେଇଛି। ତ ତମେ ଯୋଉଠି ବି ତୁମକୁ ଭଲସେ ଦେଖାଯାଉଛି, ତମେ ସେଇଠି ତାକୁ ସଲ୍ଭ କରିପାରିବ। ଆଚ୍ଛା, ତାପରେ ଏ ପାଖକୁ ଚାଲ। ତମେ ସାର୍ ଏ ର ଆମେ ଜାଣିଛେ ମିରର ଇମେଜ ତାର କିଛି ଚେଞ୍ଜ ହୁଏନି, ତାମାନେ ଏ ଯେମିତିକା ଅଛି ସେ ସେମିତିକା ହିଁ ଦେଖାଯିବ। ତ ଦେଖ, ଏଠି ବି ତୁମର ଏ ସେମ୍ ଅଛି, ଏଠି ବି ସେମ୍ ଅଛି, ଏଠି ବି ସେମ୍ ଅଛି। ଆଚ୍ଛା, ତାପରେ ପି ପାଖକୁ ଚାଲ। ପି ରେ କଣ ଦେଖିବା ପାଇଁ ପାଇବ ନା ତମେ ସାର୍ ପି ରେ ଆମେ ଏମିତି କିଛି ଦେଖିବା ପାଇଁ ପାଇବା। ତ ଚେକ୍ କର, କୋଉ କୋଉ ଜାଗାରେ ତୁମର ପି ସେମିତିକା ଅଛି ନା ତମେ ସାର୍ ଏଠି ବି ଅଛି, ଏଠି ବି ଅଛି, ଏଠି ବି ଅଛି। ଏମିତି ତୁମକୁ ଚେକ୍ କରିବାର ଅଛି, ବୁଝିଲା କଥା? ଲାଷ୍ଟ ପର୍ଯ୍ୟନ୍ତ ତୁମକୁ ସାର୍ ବହୁତ ଟାଇମ ଲାଗିବ, କିଛି ଟାଇମ ଲାଗିବନି। ଯଦି ତୁମେ ଏକ୍ସପର୍ଟ ହେଇଯିବ ନା, ଫଟାଫଟ ତୁମେ ଦେଖିକି କହିଦବ। କିନ୍ତୁ ଏମିତି ତୁମକୁ ଗୋଟା ଗୋଟା ଚେକ୍ କରିବା ପାଇଁ ପଡିବ। ତାପରେ କି ଅଛି ନା ତମେ ସାର୍ ଓ ଅଛି, ଆଉ ଆମେ ଜାଣିଛେ ଓ ରେ ବି କିଛି ଚେଞ୍ଜ ହୁଏନି। ଆଉ ତୁମେ ଦେଖ, ଓ ବି ତୁମର ଏଠି ସବୁଗୁଡାକ ସେମ୍ ହିଁ ଅଛି। ଏଠି ବି ଓ ଅଛି, ଏଠି ବି ଓ ଅଛି, ତାପରେ ବି ଓ ଅଛି। ଏବେ ଚେକ୍ କରିବା କାହାକୁ ନା ତମେ ସାର୍ ଡି କୁ। ଆଚ୍ଛା, ଡି କେମିତି ଦେଖାଯାଏ ନା ତମେ ସାର୍ ଡି ଆମର ଏମିତି କିଛି ଦେଖାଯାଏ। ତ ଚେକ୍ କର, ଅପସନ ଚେକ୍ କରିବା ତମର 1 3 4 ନା, ଏଇଟା ତୁମର ହବନି ରେ। କଣ ପାଇଁ? ଏଠି ପି ରୁ ଷ୍ଟାର୍ଟ ହେଇଛି ନା, ଆମର କେ ରୁ ଷ୍ଟାର୍ଟ ହବା କଥା, କିନ୍ତୁ ପି ରୁ ଷ୍ଟାର୍ଟ ହେଇଛି ମାନେ ଏଇଟା ତୁମର ଆନ୍ସର ନୁହେଁ, ତ ତାକୁ କେହି ବି ଚେକ୍ କରନି। ତ ଏବେ ଏଇ ତିନିଟା ଯାକରେ ହିଁ ଚେକ୍ କର। ତୁମେ କଣ ଦେଖିବା ପାଇଁ ପାଉଛ? ତ ସାର୍ ଏଠି ବି ଡି ସେମ୍ ଦେଖିବା ପାଇଁ ପାଉଛେ, ଏଠି ବି ଠିକ ଦେଖିବା ପାଇଁ ପାଉଛେ, ଏଠି ବି ଯେମିତି ରହିବା କଥା ସେମିତି ଦେଖିବା ପାଇଁ ପାଉଛେ। ତାମାନେ ଏବେ ବି ଆମେ କାହାକୁ କ୍ୟାନସଲ କରିପାରିଲେ ନାହିଁ। ସେମିତି ଏନ୍ କୁ ଚେକ୍ କର। ତୁମେ ସାର୍ ଏନ୍ ର ବି ଆମେ ସବୁଗୁଡାକର ସେମ୍ ଦେଖିବା ପାଇଁ ପାଇବା, ତାଙ୍କର ମିରର ଇମେଜ ଯାହା ଏଠି ଦେଇଛି। ତାପରେ ଅଛି କଣ ରେ ତୁମେ ସାର୍ I, ଆଉ I ର ତ ସେମ୍ ଥାଏ। ଦେଖ, ତିନିଟା ଯାକର ତୁମର ସେମ୍ ଅଛି। ଆଚ୍ଛା, ଏବେ କାହାକୁ ଚେକ୍ କରିବ ତୁମକୁ ସାର୍? ତାପରେ 5 ଅଛି, ଏମିତି କିଛି ଆସିବ। ତ ଚେକ୍ କର, ଏଇଟା ବି ତୁମେ ସବୁଗୁଡାକର ସେମ୍ ଦେଖିବା ହିଁ ପାଇବ।
ଏଠି ଚେକ୍ କର, ଏଠି ଚେକ୍ କର, ଏଠି ଚେକ୍ କର। ମାନେ ଟିକେ ଟାଇମ୍ ତୁମର କନଜ୍ୟୁମ କରିବା ପାଇଁ ଏମିତି ଦେଇଛି ଆଉ। ଆଚ୍ଛା, ଏବେ ଦେଖ, ତମେ ଜାଣିଯିବ କୋଉ କୋଉ ଅପସନ ତୁମର କ୍ୟାନସଲ ହବ। ଏଠି କଣ ଅଛି ନା 6 ଅଛି। ଆଚ୍ଛା, 6 ର କଣ ଆସିବ କୁହ ନା ତୁମକୁ? ସାର୍, 6 ର ମିରର ଇମେଜ ଏମିତି କିଛି ଆସିବ? ଏମିତି କିଛି ଆସିବ ନା? ଆରେ, ଯିଏ ମିରର ପାଖରେ ଅଛି ସେ ମିରର ପାଖରେ ରହିବ। ଏଇ ପାର୍ଟଟା ଦେଖ, ମିରର ପାଖକୁ ଅଛି, ତାମାନେ ଏଇଟା ବି ତୁମର ମିରର ପାଖକୁ ଏମିତି ରହିବ। ଏବେ ଦେଖ କୋଉ କୋଉ ଅପସନ ତୁମର ଏଇଭଳିଆ ଦେଇଛି। ତ ଏବେ ଦେଖ, ଏଠି 1 କୁ ଯଦି ତୁମେ ଚେକ୍ କରିବ ନା, ଏଇ ଜାଗାରେ ସେ କେମିତି ଲେଖିଛି? ୟାକୁ 9 ଲେଖିଦେଇଛି। ତ 6 ର ମିରର ଇମେଜ 9 ଆସେ କି ତୁମେ ସାର୍ ନା? ତାହେଲେ ଏଇଟା ତୁମର କେବେ ବି ଆନ୍ସର ହବନି। ତ ଏଇଠି ଦେଖ, ଆମେ ୟାକୁ କାଟି ଦେଇ ପାରିଲେ। ବର୍ତ୍ତମାନ 3 କୁ ଚେକ୍ କର ନା ତୁମକୁ ସାର୍, ଏଇ ଜାଗାରେ ଆମେ କଣ ଦେଖିବା ପାଇଁ ପାଉଛେ? ଏଇଭଳିଆ ଦେଖିବା ପାଇଁ ପାଉନେ, ତାମାନେ ଇଏ ବି ୟାର ଆନ୍ସର ନୁହେଁ। ତ ବର୍ତ୍ତମାନ ଏଠି ଅପସନ ନମ୍ବର 4 କୁ ଚେକ୍ କର, କଣ ଅଛି ନା ଏଇଟାକୁ ଚେକ୍ କରିବରେ ୟା ପାଖକୁ ପଳେଇ ଯିବନି। ଦେଖାଯାଉଛି ନା ସେମ୍ ସେମ୍ ଅଛି? ହଁ। ତ ଏଇଟାକୁ ଚେକ୍ କର, କଣ ତୁମେ ଦେଖିବା ପାଇଁ ପାଉଛ ନା ତୁମକୁ ସାର୍, ଇଏ ଯେମିତିକା ଦେଖାଯାଉଛି ଇଏ ସେମିତିକା ହିଁ ଅଛି। ତାମାନେ ଯେହେତୁ ତିନିଟା ଯାକ ଅପସନ ଏଠି ଆମର ଏଲିମିନେଟ୍ ହେଇଯାଇଛି, ତାହେଲେ ଆଉ ବାକି ଗୁଡାକ ଆମକୁ ଚେକ୍ କରିବାର ନାହିଁ। ଏଇଟା ହିଁ ହେଇଯିବ ଆମର କଣ ନା ଆନ୍ସର। ତାହେଲେ ଏହାର ଆନ୍ସର କଣ ଆସିବ କୁହ ନା ତମେ? ସାର୍, ଡି ଆମର ଏଇଠି ହେଇଯିବ ଆନ୍ସର। ମଜା ଆସିଲା କି ନାହିଁ କୁହ ପିଲାମାନେ? ହଁ, ତ ଏଇଭଳିଆ କ୍ୱେଶ୍ଚନ ଆମେ ତମର ଏଇ ଟେକ୍ନିକକୁ ଆପ୍ଲାଏ କରିକି ସଲ୍ଭ କରିବା। ତ ମୁଁ ନେକ୍ସଟ କ୍ଲାସରେ ନା ତୁମମାନଙ୍କୁ ୟା ଉପରେ ଗୁଡ଼ାଏ କ୍ୱେଶ୍ଚନ ସଲ୍ଭ କରିବି। ସେଇଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ ଆଉ ବେଲ୍ ଆଇକନକୁ ବି ପ୍ରେସ୍ କରିଦବ। ଦେଲେ ଭିଡ଼ିଓ ଅପଲୋଡ ହେଲେ ତମେ ସର୍ବପ୍ରଥମେ ଭିଡ଼ିଓକୁ ପାଇଯାଇପାରିବ। ଠିକ ଅଛି? ହଁ, ଆଉ ଏହାର ଯଦି ପିଡିଏଫ ଦରକାର, ତାହେଲେ ତମେ ମତେ କମେଣ୍ଟରେ ଜଣାଇ ପାରିବ। ଆଉ ମୋ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ ହେଇଯାଅ, ମୁଁ ସେଠି ଦେଲେ ତୁମକୁ ସେଣ୍ଡ କରିଦେବି। ସମସ୍ତେ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବ। ତମର ଏଇ ଛୋଟ ଛୋଟ କମେଣ୍ଟ ଆମକୁ ବହୁତ ମୋଟିଭେଟ କରାଏ। ଠିକ ଅଛି? ଆଉ ସମସ୍ତେ ଭଲସେ ପଢାପଢି କରିବ। ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you.